So the first phylum of the animal kingdom, animal kingdom ର first phylum କିଏ? ପୋରିଫେରା।
ପୋରିଫେରା।
ସମସ୍ତେ ବୁଝିବା ପାଇଁ ଚେଷ୍ଟା କରିବ, ଯେ ନ ବୁଝିପାରିବ ମତେ ପଚାରିବ, ହେଲା? ସାଙ୍ଗେ ସାଙ୍ଗେ ପଚାରିବ, ଡେରି କରିବନି। The animal kingdom ର first phylum ହେଲା Porifera. Porifera also known as parazoans. Who can say what do you mean by parazoans?
Tissue formation ହୁଏ ନା ପାରାଜୋଆରେ।
Very good, very good. Parazoan ମାନେ ଯାହାର ଟିସୁ ନାହିଁ, ଯାହାର କି cellular level of body organization, ଯାହାର କି cellular level of body organization. Is it clear? ସମସ୍ତେ ବୁଝିପାରିଲ ପୋରିଫେରା ମାନେ କଣ ନା this is the first phylum of animal kingdom. They are also known as parazoans, ମାନେ ସେମାନଙ୍କର no tissue, tissue formation ହେଇନାହିଁ। ସେମାନଙ୍କର କଣ ଅଛି? ସେମାନଙ୍କର କଣ ଅଛି?
Cellular level of
Cellular level of body organization ଅଛି।
Level of organization.
Okay, ତାପରେ ଯିବା କଣ ନା ମୁଁ ଏଠି ଦେଖେଇଛି Porifera is the first phylum of the kingdom Animalia. ଛାଡ। The name of the Porifera was given by Robert Grant. It is not so important, ଖାଲି just information ପାଇଁ ମୁଁ ଦେଇଛି। ଏଟା ପଚାରିବନି କେବେ ବି ତମକୁ, the name Porifera was given by dash, କେବେ କିଛି ପଚାରିବ ନାହିଁ। ଗୋଟେ ଇନଫରମେସନ ତମକୁ ଦେବି, ହେଲା? ପୋରିଫେରା କେତେ ପ୍ରକାର ସ୍ପେସିସ୍ ଅଛନ୍ତି? 5000 species of sponges are there. ଆଚ୍ଛା, ସ୍ପଞ୍ଜ ମାନେ ଦେଖାଯାଆନ୍ତି କୋଉଠି କହିଲ? କିଏ କହିପାରିବ ସ୍ପଞ୍ଜ ମାନେ କୋଉଠି ଦେଖାଯାଆନ୍ତି?
ସାର୍, ଲୁଣି ପାଣିରେ। ତା ଇଂଲିଶ ଟା ମନେ ନାହିଁ।
Marine habitat. Sponge ମାନେ ୟୁଜୁଆଲି ମାରାଇନ ହାବିଟାଟ ଦେଖାଯାଆନ୍ତି। Very very rare in the fresh water. Fresh water ମାନେ ମଧୁର ଜଳ। Very rare in the fresh water. Fresh water ବେଶୀ ଦେଖାଯାଆନ୍ତି ନାହିଁ। ଯୋଉ ଫ୍ରେଶ ୱାଟର ଯିଏ ଦେଖାଯାଏ ତା ନାଁ ହେଲା ସ୍ପଞ୍ଜିଲା। ସେଥିପାଇଁ ସ୍ପଞ୍ଜିଲାଟା କଣ କହନ୍ତି? Fresh water sponge. ସ୍ପଞ୍ଜିଲାଟା କଣ କହନ୍ତି ରେ ଛୁଆ?
Fresh water sponge.
Fresh water sponge.
Sponge.
Fresh water sponge. ନହେଲେ ଆଉ ସବୁ ଯାକ ସ୍ପଞ୍ଜ ପ୍ରାୟ ଦେଖାଯାଆନ୍ତି କୋଉଠି? ମାରାଇନ ହାବିଟାଟ ଦେଖାଯାଆନ୍ତି। ଆଚ୍ଛା, ସ୍ପଞ୍ଜ ମାନେ ଏକୁଟିଆ ରହିଲେ ତାକୁ କହିବା କଣ? Solitary. What do you mean by solitary? If the sponge remain alone, known as solitary. If they form colony, means group ହେଇକି ଯଦି ରହିବେ, ତାମାନେ ସେଟା କହିବା colonial. କଣ କହିବା? Colonial. Okay. Sessile କଣ? What do you mean by sessile? Sessile ମାନେ ସେ ଯଦି ମାନେ ସେ ଚାଲି ବୁଲି ପାରୁନଥିବ, ସେ ଗୋଟେ ଜାଗାରେ ସ୍ଥିର ଥିବ, ମାନେ ଆଟାଚ ହେଇକି ଥିବ କାହା ସହିତ? ସବଷ୍ଟ୍ରାଟମ ସହିତ। What do you mean by substratum? Substratum ହେଲା ଯେକୌଣସି ଗୋଟେ ପଥର ହଉ କି ମାଟି ହଉ କି ଗଛ ହଉ, ଯାହା ସହିତ ହଉ ଆଟାଚ ହେଇକି ଥିବ କିଏ? ସ୍ପଞ୍ଜେସ୍ ଗୁଡା। ସେଇଥିପାଇଁ ସେମାନେ କହନ୍ତି ସେସାଇଲ। ସେସାଇଲ ମାନେ କଣ? ସେ ମୁଭମେଣ୍ଟ କରିପାରୁନାହିଁ, ଗୋଟେ ଜାଗାରେ ସ୍ଥିର ଅଛି, ତା ସହିତ ଗୋଟେ ଆଟାଚ ହେଇକି ଅଛି। ଓକେ, ତାମାନେ ଜେନେରାଲ କ୍ୟାରେକ୍ଟର ଫାର୍ଷ୍ଟ ପଏଣ୍ଟ ତମେ ବୁଝିପାରିଲ ହାବିଟାଟ। ହାବିଟାଟ କଣ ଲେଖିବା ଆମେ? ଏତେ କଥା ଲେଖିବା ଦରକାର ନାହିଁ। ଆମେ ଲେଖିବା ମୋଷ୍ଟଲି ମାରାଇନ ଏକ୍ସେପ୍ଟ ସ୍ପଞ୍ଜିଲା, ଯୋଉଟା ଦେଖାଯାଉଛି କୋଉଠି? Fresh water.
Fresh water.
ଶେଷ। ଏତିକି କଥା ତମେ ମେନଲି ମନେ ରଖିବ। ଆଉ ନହେଲେ ଏଗୁଡା ସବୁ ଟର୍ମ ଗୁଡା ବୁଝେଇଲି। ସଲିଟାରୀ ମାନେ ଯିଏ ରହିବ ଏକୁଟିଆ ରହିବ ସଲିଟାରୀ, ଯିଏ ଗ୍ରୁପ କରି ରହିବ ତାକୁ କହିବା କଲୋନିଆଲ, ଯିଏ ଗୋଟେ ଜାଗାରେ ଆଟାଚ ହେଇକି ରହିବ, ମୁଭମେଣ୍ଟ କରିପାରିବ ନାହିଁ, ଲୋକୋମୋସନ କରିପାରିବ ନାହିଁ, ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବ ନାହିଁ, ତାକୁ କହିବା ସେସାଇଲ। ଓଭର।
ସାର୍।
ହଁ।
ସାର୍, ସେମାନେ ତ ଫ୍ରେଶ ୱାଟର ଆଉ ନହେଲେ ଲୁଣି ପାଣିରେ ରହିବେ।
Marine water, marine water.
ଆଜ୍ଞା।
ହଁ, କଣ ଲାଗେ?
ମାରାଇନ ୱାଟରରେ ରହିଲେ ସେମାନେ ଆଟାଚ ହେଇକି କାହା ସହିତ ରହିବେ?
ମାରାଇନ ୱାଟର କଣ ତଳେ ମାଟି ତଳେ ନାହିଁ କିଛି ଜିନିଷ?
ଆଜ୍ଞା।
ୱାଟର ମାନେ ତ ତଳ ଥିବ ନା, ସେ ତଳେ ତାମାନେ ସେମାନେ ଭାସୁ ନଥିବେ, ସେମାନେ ସବୁ ଯାକ ତଳେ ଆଟାଚ ହେଇକି ଥିବେ। ବୁଝିପାରିଲେ ଟି? ଆଉ ବେଶୀ ଦେଖାଯାନ୍ତି କୋଉଠି କି? ବେଶୀ ଦେଖାଯାନ୍ତି ମାରାଇନ ୱାଟରରେ, ଫ୍ରେଶ ୱାଟରରେ ବେଶୀ ଦେଖାଯାନ୍ତି ନାହିଁ।
ଆଜ୍ଞା।
ୱାଟରରେ କେବଳ ସ୍ପଞ୍ଜିଲା ଦେଖାଯାଏ।
ହଁ, ଫ୍ରେଶ ୱାଟରରେ କେବଳ ସ୍ପଞ୍ଜିଲା ଦେଖାଯାଏ, ସେଥିପାଇଁ ସେଟା କହନ୍ତି ଫ୍ରେଶ ୱାଟର ସ୍ପଞ୍ଜ। ଏବେ ଆସ ନେକ୍ସଟ ପଏଣ୍ଟ ପାଖକୁ, ବଡି ଫର୍ମ। ମାନେ ଏମାନଙ୍କ ବଡିଟା ଦେଖି ମାନେ କିମିତିଆ। ତମେ ଜାଣିଛ ଏଟା ହେଲା ଟିସ୍ୟୁ ଫର୍ମେସନ ହେଇନି, ଖାଲି ସେଲ୍ ଗୁଡା ଲାଗି ହେଇଛି। ତେଣୁ ଏଟା ହେଲା ସେଲ୍ ଏଗ୍ରିଗେଟ ବଡି ପ୍ଲାନ। କି body plan? Cell aggregate body plan. The body is porous. Body is porous ମାନେ ବଡି ସାରା ସବୁଆଡେ କଣ ଅଛି? ପୋର ଗୁଡା ଅଛି। କଣ ଅଛି? ପୋର ଗୁଡା ଅଛି।
ଛିଦ୍ର, ଛିଦ୍ର।
ଛିଦ୍ର ଅଛି। The pores are of two types. ଗୋଟେ ହେଲା ସେ ପୋର ଦେଇକି ଭିତରକୁ ଯଦି ଯିବ, ବାଟଟା ଭିତରକୁ ଯିବା ପାଇଁ ବାଟଟା ହେଲା ଓଷ୍ଟିଆ। ସେ ଯଦି ପୋର ଦେଇକି ବାହାରକୁ ଆସିବା ବାଟଟା ହେଲା ଓସ୍କୁଲମ।
ଓସ୍କ୍ୟୁଲମ।
ତାମାନେ ଏଇଟା ଧର ଯୋଉ ବଡିଟା, ଏଇଟା ତ ଯୋଉ ବଡିଟା, ବଡି ଦେଇକି ଯଦି ଭିତରକୁ ଯିବା ପାଇଁ ଚାହୁଁଛ, ଏଇ ଯୋଉ ପୋର ଦେଇକି ଗଲ, ସେଟା କଣଟା? ଓଷ୍ଟିଆ। ଆଉ ଯଦି ବାହାରକୁ ଗଲ, ସେ ବାଟ ଦେଇକି ହେଲା କଣ? ଓସ୍କୁଲମ।
ଓସ୍କ୍ୟୁଲମ।
ତାମାନେ ଏଇଟା ହେଲା ଓଷ୍ଟିଆ। ଓଷ୍ଟିଆ ଗୁଡା ବହୁତ ଥିବ, ଓଷ୍ଟିଆ ଗୁଡା ଗୋଟେ ନଥାଏ, ବହୁତ। ବଡି ସାରା ସବୁଆଡେ ଓଷ୍ଟିଆ ଥାଏ। ବଡି ସାରା ସବୁଆଡେ କଣ ଥାଏ?
ଓଷ୍ଟିଆ।
ଓଷ୍ଟିଆ ଥାଏ, ଯୋଉ ବାଟ ଦେଇକି ପାଣିଟା ଭିତରକୁ ପଶିବ।
ଆଉ ଟିକେ ବଡି ଫର୍ମ ଟା ଟିକେ ବୁଝାନ୍ତୁ।
ବଡି ଫର୍ମ ଟା ତ ତମେ ଦେଖୁଛ, ଫୁଲଦାନୀ ଜାଣିଛ? ଫୁଲଦାନୀ?
ଆଜ୍ଞା।
ଯୋଉ ବାଟେ ଦେଇ ଫୁଲ ରଖନ୍ତି, ସେଇ ଫୁଲଦାନୀ ଭଳିଆ ଭେସ୍ ଲାଇକ୍ ଏମିତି ବଡିଟା ଏମିତିଆ ଭେସ୍ ଲାଇକ୍। ତମେ ପୁରା ଫୁଲଦାନୀଟା ଧରିକି ଦେଖିପାରିବ। ଗୋଟେ ଫୁଲଦାନୀ ଧରିବ, ଯଦି ଫୁଲଦାନ ମୁଁ ସବୁଆଡେ ଫୁଟା କରିଦିଏ, ଏ ସବୁଆଡେ କଣ କରିଦିଏ? ଫୁଟା କରିଦିଏ, ତାହେଲେ ସେ ଫୁଟା ଗୁଡା ମୁଁ କଣ କହିବି? ଓଷ୍ଟିଆ। କଣ କହିବି?
ଓଷ୍ଟିଆ।
ଟିକେ ଏଇଟା ମୁଁ ବନ୍ଦ କରିଦିଏ। ବଡି ସାରା ଯଦି ମୁଁ ସବୁବେଳେ ଫୁଟା କରିଦିଏ, ତାହେଲେ ବଡିଟାକୁ କଣ କହିବି? ଓଷ୍ଟିଆ କହିବି। ଏଇଟା ଯଦି ଏଇଟା ଭେସ୍ ଲାଇକ୍ ଷ୍ଟ୍ରକ୍ଚର କହିଲି। ଏଇଠି ଉପରେ ମୁଁ ଏଇ ବାଟେ ଫୁଲ ପୁରେଇବି ଯୋଉଟା, ଏବାଟେ ଯଦି ଫୁଲ ପୁରେଇବି, ତେଣୁ ଏଇ ବାଟଟା କଣ? ଏଇ ବାଟ ହେଲା ଓସ୍କୁଲମ। ଏ ବାଟ କଣ? ଓସ୍କୁଲମ। କିନ୍ତୁ ବଡି ସାରା ଯଦି ମୁଁ ସବୁଆଡେ ଫୁଟା କରିଦିଏ, ସେ ବାଟଟା କଣ? ଓଷ୍ଟିଆ।
ଓଷ୍ଟିଆ।
ଓଷ୍ଟିଆ। ଓକେ, ସେଇଥିପାଇଁ ସେ କଣ କହିଲା ଏଠି ନା body is porous, the inhalant pores. Inhalant ମାନେ ଯେ ପାଟି ଭଳିଆ କାମ କରିବ। ପାଟି ବେଳେ ଦେଇକି ତମେ ଭିତରକୁ ପୁରଉଛ ନା ବାହାରକୁ ବାହାର କରୁଛ?
ଭିତରକୁ ପୁରଉଛ।
ମୁଁ ତ ପୁରଉଛ। ତେଣୁ ପାଟି ବାଟ ଭଳିଆ ମାନେ ଇନହାଲାଣ୍ଟ। ଇନହାଲାଣ୍ଟ ମାନେ ଭିତରକୁ ଯୋଉଟା ପଶେଇବ। ଇନହାଲାଣ୍ଟ ପୋର୍ସ ହେଲା ଓଷ୍ଟିଆ, ଆଉ ଏକ୍ସାଲାଣ୍ଟ ପୋର୍ସ, ଏକ୍ସାଲାଣ୍ଟ ପୋର ହେଲା କଣ? ଓସ୍କୁଲମ ବା ଓସ୍କୁଲା। ଓକେ।
ସାର୍, ଟିକେ ଆଉ ଥରେ କୁହନ୍ତୁ ବଡି ଫର୍ମ ଟା।
ବୁଝିପାରିଲନି?
ସାର୍, ଏଇଟା ତିନିଥର କହିଲେଣି।
ହଁ ବା, କଣ ବୁଝିପାରୁନ ମୁଁ ଜାଣିପାରୁନି। ମୋ କହିବା କଥା ହେଲା ଏଇଟାକୁ ଯିଏ ନ ବୁଝିପାରୁଛ, କାହିଁକି ବୁଝିପାରୁନ ମୁଁ ଜାଣିପାରୁନି ଆକ୍ଚୁଆଲି କଣ ହେଇଛି ପ୍ରୋବ୍ଲେମ ଏଠି। ଏଇଟା ଏଇଟା ଏଇ ବଡିଟା, ଏଇଟା ହେଲା ଆକ୍ଚୁଆଲି ସ୍ପଞ୍ଜର ବଡିଟା। ଏଇଠି ଦେଖୁଛ, ଏଇଠି ଦେଖ, ପୁରା ବଡି ସାରା ସବୁଆଡେ ଛୋଟ ଛୋଟ ପୋର ଅଛି। ବଡି ସାରା ସବୁଆଡେ ଛୋଟ ଛୋଟ ପୋର ଅଛି। ସେଇ ବାଟେ ଦେଇକି ପାଣିଟା ଭିତରକୁ ପଶୁଛି। ଦେଖ, ଏମିତି ଭିତରକୁ ପଶୁଛି, ସବୁ ତୀର ଚିହ୍ନ ମରା ହେଇଛି, ଭିତରକୁ ପଶୁଛି। ସେଇ ଯୋଉ ବାଟଟା, ଯୋଉ ବାଟ ଦେଇ ପାଣିଟା ଭିତରକୁ ପଶୁଛି, ତାକୁ କଣ କହିବା? ଓଷ୍ଟିଆ।
ଓଷ୍ଟିଆ।
ଅର ଓଷ୍ଟିଆ।
ଓଷ୍ଟିଆ।
ଓଷ୍ଟିୟମ ହେଲା ସିଙ୍ଗଲ, ଓଷ୍ଟିଆ ହେଲା ପ୍ଲୁରାଲ। ଯୋଉ ବାଟେ ଦେଇ ପାଣିଟା ବାହାରକୁ ଯାଉଛି, ଦେଖ ଉପରୁ ତୀର ଚିହ୍ନ ଉପରକୁ ଦିଆଯାଇଛି।
ଓସ୍କ୍ୟୁଲମ।
ହେଲା।
ଓସ୍କ୍ୟୁଲମ।
ବଡିଟା ଏଇଭଳିଆ ତାର ଦେଖିବା ପାଇଁ, କାହାର? ସ୍ପଞ୍ଜର ବଡିଟା ଏଇଭଳିଆ ଦେଖିବା ପାଇଁ। ଓକେ, ତାପରେ କଣ କହିଲା? ତମେ ଏଇଟା ଡାଟାଟା ମନେ ରଖିବ। ଏଇଟା ତ ମୁଁ ଆଗରୁ ବୁଝେଇ ସାରିଛି। ସିମେଟ୍ରି କଣ, ଜର୍ମ ଲେୟାର କଣ, ଲେଭେଲ ଅଫ ଅର୍ଗାନାଇଜେସନ କଣ ବୁଝା ସାରିଛି। ସିମେଟ୍ରି କଣ ନା ବଡିଟାକୁ ସମାନ ଦି ଭାଗରେ କଟା ଯାଇ ପାରିବ ନାହିଁ, ସେଇଥିପାଇଁ ବଡିଟା ହେଲା କଣ? Asymmetric. Most of the sponges are asymmetric, but କିଛି ଜାଗାରେ ରେଡିଆଲ ସିମେଟ୍ରି ବି ଦେଖାଯାଉଛି। କିଛି ଜାଗାରେ କଣ ଦେଖାଯାଉଛି?
ରେଡିଆଲ।
ରେଡିଆଲ ସିମେଟ୍ରି ଦେଖାଯାଉଛି। କୋଉଠି କୋଉଠି? ଆସ୍କନଏଡ ଆଣ୍ଡ ସାଇକନଏଡ ସ୍ପଞ୍ଜେସ୍। ୟା ମାନେଟା ଟିକେ ପରେ ବୁଝିବ ଯେତେବେଳେ ମୁଁ କ୍ଲାସିଫିକେସନ ପଢେଇବି। ଆସ୍କନ ଗୋଟେ ପ୍ରକାର ସ୍ପଞ୍ଜ, ସାଇକନ ହେଲା ଆଉ ଗୋଟେ ପ୍ରକାର ସ୍ପଞ୍ଜ।
ସାର୍, ରେଡିଆଲି ସିମେଟ୍ରିକାଲ କଣ?
ରେଡିଆଲ ସିମେଟ୍ରି ମାନେ ଧରାଯାଉ ମୁଁ କହିବି କି ମତେ ତ ମୋ ପିକ୍ଚର ତ ମୁଁ ଦେଖା ହଉନଥିବ ନା କି? ଗୋଟେ ମିନିଟ, ଦେଖଉଛି ରୁହ।
ସାର୍।
ତମର ମୁଁ ମୋ ପିକ୍ଚରଟା ଦେଖିବା ପାଇଁ ଗଲି, କ୍ୟାମେରାଟା ଅନ୍ କରିନଥିଲି ତ। ମୋ କହିବା କଥା ହେଲା, ତମର ଗୋଟେ ବଡିଟା ଧରାଯାଉ ସିଲିଣ୍ଡ୍ରିକାଲ ବଡି। କି ବଡି? Cylindrical body. Cylindrical ବଡିର ଧରାଯାଉ ତମେ ଏମିତି କାଟିବ, ଏମିତି କାଟିବ ଯେମିତି ହବ, ଏମିତି କାଟିବ ବି ସେମିତି ହବ, ଏମିତି କାଟିବ ବି ସେମିତି ହବ। କାହିଁକି ସେମିତି ହବ ନା ଯୋଉ ସିଲିଣ୍ଡ୍ରିକାଲ ବଡିର ଚାରି ପାଖରେ ସବୁ ଜାଗାରେ ସିମିଲାର ଅର୍ଗାନ ଅଛି। ତମେ ଏମିତି କାଟିଲେ ବି ଯାହା, ଏମିତି କାଟିଲେ ବି ସେଇଆ, ଏମିତି କାଟିଲେ ବି ସେଇଆ।
ତାକୁ କହନ୍ତି କଣ? ରେଡିଆଲ ସିମେଟ୍ରି, ମାନେ ରେଡିଆଲି ଆରେଞ୍ଜ ହେଇଛନ୍ତି। ରେଡିୟସ ମାନେ ବୁଝୁଛନ୍ତି? ମାନେ ଏଇଟା ଧର ଯୋଉ ଗୋଟେ ସାଇକେଲ ଚକା।
ଆଜ୍ଞା ସାର୍, ବୁଝିହେଲା।
ବୁଝିପାରିଲେ ଟି?
ଗୋଟେ
ରେଡିଆଲି କଣ? ମାନେ ଅର୍ଗାନ ଗୁଡା, ଏଇଟା ଧର ଯୋଉ ବଡିଟା, ଅର୍ଗାନ ଗୁଡା ଏମିତି ବି ଯାହା ଆରେଞ୍ଜ ହେଇଥିବେ, ଏମିତି ବି ସେ ଆରେଞ୍ଜ ହେଇଥିବେ, ଏମିତି ବି ସେ ଆରେଞ୍ଜ ହେଇଥିବେ, ଏମିତି ସେ ଆରେଞ୍ଜ ହେଇଥିବେ। ତମେ ଏମିତି କାଟିଲେ ବି ସମାନ ଥିବା ଡିଭିଜନ ହବ, ଏମିତି କାଟିଲେ ବି ସମାନ ଥିବା ଡିଭିଜନ ହବ।
ତାହେଲେ ତାଙ୍କର ଗୋଟେ ପ୍ଲେନରେ ଅସଂଖ୍ୟ ଆକ୍ସେସ୍ ଥିବ, ଯୋଉଟା କି ମାନେ ତାଙ୍କୁ ସମାନ ଭାବରେ ବିଭକ୍ତ।
Very good. ବାସ୍, ରେଡିଆଲି ଆରେଞ୍ଜ ହେଇଥିବେ, ତାକୁ କହିବା ରେଡିଆଲ ସିମେଟ୍ରି। ଏଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ଏଟା ବୁଝିବା ଦରକାର ଆକ୍ଚୁଆଲି ଜିନିଷଟା। ଓକେ, ନେକ୍ସଟ ଆମେ ଯିବା କୋଉଠିକି? Germ layer. Germ layer କଣ ନା, ତ ମୁଁ ବୁଝେଇଥିଲି ପାଠ ଯେତେବେଳେ ଫାଷ୍ଟ ଷ୍ଟାର୍ଟିଂ କରିଥିଲି, କଣ ନା ଜାଇଗୋଟରୁ ଯେତେବେଳେ ଗୋଟେ ଏମ୍ବ୍ରିଓ ତିଆରି ହବ, କଣ ତିଆରି ହବ? ଏମ୍ବ୍ରିଓ ହବ।
ଏମ୍ବ୍ରିଓ।
ଏମ୍ବ୍ରିଓରେ ତିନିଟା ଲେୟାର ଫର୍ମେସନ ହୁଏ।
ଏମ୍ବ୍ରିଓ କଣ?
ଜାଇଗୋଟ ଆମର ଯେତେ ଆମେ ଯେତେବେଳେ ଛୁଆ ଜନ୍ମ ହୁଅନ୍ତି, ଆମ ଷ୍ଟାର୍ଟିଂ ସେଲଟା କଣ? ଜାଇଗୋଟ।
ଯୁଗ୍ମଜ, ଆଜ୍ଞା।
ଯୁଗ୍ମଜ।
ଜାଇଗୋଟ।
ହଁ।
ତାପରେ ସେଟା ଭ୍ରୂଣ ହେବ ସେ।
ଜାଇଗୋଟ। ହଁ।
ଆଜ୍ଞା।
ଭ୍ରୂଣ। ଏ ଭ୍ରୂଣଟା ହେଲା ଏମ୍ବ୍ରିଓ। ଏମ୍ବ୍ରିଓ ପରେ ଆମର ହେଲା ଫୋଇଟସ୍। ଫୋଇଟସ୍ ମାନେ ଛୋଟ ଛୁଆ, ଯୋଉଟା କି ମା ପେଟ ଭିତରେ ଥିବ। ଜନ୍ମ ପରେ ତାକୁ ଆମେ କହୁଛନ୍ତି ଚାଇଲ୍ଡ। ଜନ୍ମ ପରେ କଣ ଆମେ ଚାଇଲ୍ଡ। ତେଣୁ ଯେତେବେଳେ ଜାଇଗୋଟଟା ଏମ୍ବ୍ରିଓ ହବ, ସେ ଏମ୍ବ୍ରିଓରେ ତିନିଟା ଲେୟାର ଫର୍ମେସନ ହବ।
ଚାଇଲ୍ଡ।
ତିନିଟା ଲେୟାର କଣ କଣ? ଗୋଟେ ହେଲା
ଏକ୍ଟୋଡର୍ମ, ଏଣ୍ଡୋଡର୍ମ, ମିସୋଡର୍ମ।
ହେଲା ମେଜୋଡର୍ମ, ଆଉ ଗୋଟେ ହେଲା ଏଣ୍ଡୋଡର୍ମ। ଯଦି ତିନିଟା ଲେୟାର ଫର୍ମେସନ ହଉଛି ଏବଂ ଏଇ ତିନିଟା ଲେୟାରରୁ ଯଦି ଆମ ଡିଫରେଣ୍ଟ ବଡି ପାର୍ଟସ ଗୁଡା ତିଆରି ହଉଛି, ତାହେଲେ ସେଟା କହିବା ଟ୍ରିପ୍ଲୋବ୍ଲାଷ୍ଟିକ ଆନିମଲ୍ସ। କଣ କହିବା? ଟ୍ରିପ୍ଲୋବ୍ଲାଷ୍ଟିକ ଆନିମଲ୍ସ। ଯଦି ତିନିଟା ଲେୟାରରୁ ତିଆରି ହଉଛି ଆମ ବଡିଟା। କିନ୍ତୁ କିଛି ଆନିମଲ ଅଛନ୍ତି ଯୋଉମାନଙ୍କର ମେଜୋଡର୍ମ ତିଆରି ହଉନାହିଁ। କଣ ତିଆରି ହଉନି?
ମେଜୋଡର୍ମ।
କଣ କଣ ରହୁଛି? ଏକ୍ଟୋଡର୍ମ ଆଉ ଏଣ୍ଡୋଡର୍ମ ରହୁଛି। ସେମାନଙ୍କୁ କହିବା କଣ? ଡିପ୍ଲୋବ୍ଲାଷ୍ଟିକ ଆନିମଲ୍ସ।
ଯୋଉ ଡିପ୍ଲୋବ୍ଲାଷ୍ଟିକ।
ଡିପ୍ଲୋବ୍ଲାଷ୍ଟିକ ଆନିମଲ୍ସ। ତାମାନେ ଆନିମଲ ହେଲେ ଦି ପ୍ରକାର according to germ layer. Germ layer ଅନୁସାରେ ଆନିମଲ ମାନଙ୍କୁ ଦି ଭାଗ ଡିଭିଜନ କରାଯାଇଛି। କଣ କଣ? ଗୋଟେ ହେଲା ଡିପ୍ଲୋବ୍ଲାଷ୍ଟିକ ଆନିମଲ୍ସ, ଯୋଉମାନଙ୍କର ଦିଟା ମାତ୍ର ଜର୍ମ ଲେୟାର ଅଛି, ଆଉ ଗୋଟେ ଟ୍ରିପ୍ଲୋବ୍ଲାଷ୍ଟିକ ଆନିମଲ୍ସ, ଯୋଉମାନଙ୍କର ତିନିଟା ଜର୍ମ ଲେୟାର ଅଛି।
ଟ୍ରିପ୍ଲୋବ୍ଲାଷ୍ଟିକ ଆଉ ଗୋଟେ
ଓକେ, ଜର୍ମ ଲେୟାର ମାନେ କଣ? ଯୋଉଟା କି ଏମ୍ବ୍ରିଓରେ ତିଆରି ହବ, ଯୋଉଥିରେ କି ଆମର ଡିଫରେଣ୍ଟ ବଡି ପାର୍ଟସ ତିଆରି ହଉଛି। ଜର୍ମିନେସନ, ଜର୍ମିନେସନ ମାନେ ତିଆରି ହବା। ଓକେ।
ଆଜ୍ଞା।
ଦେନ୍ ପଳେଇ ଆସ ଲେଭେଲ ଅଫ ଅର୍ଗାନାଇଜେସନ। ଏଟା ଜାଣି ସାରିଲଣି, ଏଟା ସେଲ୍ ମାନଙ୍କୁ ନେଇକି ତିଆରି ସେଲୁଲାର ଲେଭେଲ। ତେଣୁ ଏତିକ ପଏଣ୍ଟ ବୁଝିପାରିଲେ କି? ଏଟା ହେଲା ଜେନେରାଲ କ୍ୟାରେକ୍ଟର। ଗୋଟେ ହେଲା ବଡି ଫର୍ମ, ଗୋଟେ ହେଲା ସିମେଟ୍ରି, ଗୋଟେ ଜର୍ମ ଲେୟାର, ଗୋଟେ ଲେଭେଲ। ତାପରେ ପଳେଇ ଆସ ବଡି ୱାଲ ପାଖକୁ। ବଡି ୱାଲରେ ମୁଁ ତମକୁ କହିସାରିଥିଲି, ଆନିମଲ ଯୋଉ ସ୍ପଞ୍ଜ ମାନଙ୍କର ବଡି ୱାଲଟା ଦିଟା ଲେୟାର, ଆଉଟର ପିନାକୋଡର୍ମ, ଇନର କୋଆନୋଡର୍ମ। ମୁଁ ଯଦି ଏମିତି ଭାଗ କରୁଛି, ଏଇଟା ହେଲା ବଡିଟା, ଏ ବଡିଟା ଦିଟା ଲେୟାରରେ ତିଆରି। ଏମିତି କରିଦେବ ଦିଟା ଲେୟାର। ଏଇଟା ହେଲା ଓସ୍କୁଲମଟା ବଡଟା, ଏଇଟା ହେଲା ପିନାକୋଡର୍ମ ଆଉ ଏଇଟା ହେଲା କୋଆନୋଡର୍ମ। Clear? Pinacoderm consists of pinacocyte cells. Pinacoderm consists of pinacocyte cells. ଆଉ ସେ ପିନାକୋଡର୍ମ ରେ ହିଁ ପୋର ଗୁଡା ଥାଏ। ତାକୁ ତମେ କଣ କହୁଛ? ଓଷ୍ଟିଆ। ତାକୁ ତମେ କଣ କହୁଛ? ଓଷ୍ଟିଆ ବା ପୋରୋସାଇଟ୍ସ। ଦେନ୍ ଇନର ଲେୟାର ଟା କଣ? କୋଆନୋଡର୍ମ। ଇନରଟା କଣ? କୋଆନୋଡର୍ମ। କୋଆନୋଡର୍ମ ଟା କାହାକୁ ଲାଇନିଂ କରିଛି? ସ୍ପଞ୍ଜୋସିଲ ଚାରିପଟେ କୋଆନୋଡର୍ମ ଅଛି। ସ୍ପଞ୍ଜୋସିଲ ଚାରିପଟେ କଣ ଅଛି? କୋଆନୋଡର୍ମ ଅଛି। ସେ
ସାର୍, ଆଉ ଟିକେ ବଡି ୱାଲ କୁହନ୍ତୁ।
ବଡି ୱାଲ ର କେତେଟା ଲେୟାର?
ତିନିଟା।
ଦିଟା ଲେୟାର। କଣ କଣ? ବାହାରଟା ହେଲା ପିନାକୋଡର୍ମ, ଭିତରଟା ହେଲା କୋଆନୋଡର୍ମ।
ପିନାକୋଡର୍ମ।
Pinacoderm.
କୋଆନୋଡର୍ମ।
Pinacoderm consists of which cells? Pinacocyte cells. Choanoderm consists of which cells? Choanocyte cells.
କୋଆନୋସାଇଟ୍ସ।
Choanocyte cells. Choanocyte cells also known as collar cells. Choanocyte cells also known as collar cells. ଆଚ୍ଛା, choanocyte cells ଟା କୋଉଠି ଅଛି? ମୁଁ କହିଲି ସ୍ପଞ୍ଜୋସିଲ କୁ କଭର କରିକି ଅଛି। କାହାକୁ କଭର କରିକି ଅଛି? ସ୍ପଞ୍ଜୋସିଲ କୁ କଭର କରି। ତାଙ୍କର ଦେଖ, ମୁଁ ଏଇଠି ଦିଟା ଏମିତି ଦିଟା ବାହାର କରୁଛି। କଣ ଏମିତି କରିକି ଏମିତି ଏମିତି କରୁଛି। ଏଟା କଣଟା? ଫ୍ଲାଜେଲା। ଏଟା କଣଟା? ଫ୍ଲାଜେଲା। ଦିଟା ଥାଇପାରେ, ନହେଲେ ଗୋଟେ ବି ଥାଇପାରେ। ଦିଟା ଥାଇପାରେ, ନହେଲେ ଗୋଟିଏ ବି ଥାଇପାରେ। ବୁଝିପାରିଲେ ଟି? ଏଇଠି ତମକୁ ଗୋଟେ ବଡ ଷ୍ଟ୍ରକ୍ଚର କରିଛି। ଏଇଟା ଗୋଟେ କାହାର?
ଫ୍ଲାଜେଲା କଣ?
ଚଳନ ଅଙ୍ଗ।
ଫ୍ଲାଜେଲା ମାନେ ଫ୍ଲାଜେଲା ମାନେ ହେୟାର ଲାଇକ୍ ଷ୍ଟ୍ରକ୍ଚର, ମାନେ ସରୁ ସୂତା ଭଳିଆ ଷ୍ଟ୍ରକ୍ଚର, ଯିଏକି ମୁଭମେଣ୍ଟରେ ସାହାଯ୍ୟ କରାଏ।
ଆଜ୍ଞା।
କୋଉଥିରେ ସାହାଯ୍ୟ କରାଏ? ମୁଭମେଣ୍ଟରେ ସାହାଯ୍ୟ କରାଏ। ଆଉ ଥରେ କହୁଛି, ତମର କୋଆନୋସାଇଟ୍ସ କୋଉଠି ଥାଏ? କୋଆନୋଡର୍ମରେ ଥାଏ। Choanocytes also known as which cells? Collar cells.
Collar cells.
Also known as collar cells, also called flagellated cells. କଣ ପାଇଁ? ତାର ଫ୍ଲାଜେଲା ଅଛି ବୋଲି Flagellated cells. Okay. ଆଚ୍ଛା ଦେଖ, ଏଇଟା ଏଇ ଯୋଉ କ୍ୟାଭିଟି କଣ କହିବା? ସ୍ପଞ୍ଜୋସିଲ। ସ୍ପଞ୍ଜୋସିଲ ଚାରିପଟେ କି ସେଲ୍ ଅଛି? କୋଲାର ସେଲ୍ସ ବା କୋଆନୋସାଇଟ୍ସ ଅଛି। କୋଲାର ସେଲ୍ସ ବା କୋଆନୋସାଇଟ୍ସ ଅଛି। ଆଚ୍ଛା, ଏଇ ଯୋଉ କୋଆନୋସାଇଟ୍ସ ର ମାନେ ଏଇଟା ହେଲା ପିନାକୋଡର୍ମ, ଏଇ ଭିତରେ ଯୋଉ ଜାଗାଟା କଣ କହିବା ତାକୁ? ମେଜେନକାଇମ୍। କଣ କହିବା? ମେଜେନକାଇମ୍, ଯୋଉଠି କି ବିଭିନ୍ନ ପ୍ରକାର ସେଲ୍ ବି ସବୁ ଅଛି, ବିଭିନ୍ନ ପ୍ରକାର ସେଲ୍ ଗୁଡା ବି ଅଛି। ତାକୁ କି ସେଲ୍ କହିବି ମୁଁ? ଆମିବା ଲାଇକ୍ ସେଲ୍ସ ବା ଆମିବୋସାଇଟ୍ସ, AMOEBOCYT, amoebocytes. ଦେଖ, ଏଇଠି ଗୋଟେ ଆମିବୋସାଇଟ୍ସ ଷ୍ଟ୍ରକ୍ଚର ବି ମୁଁ ଦେଖେଇଛି। ଏଇଟା ହେଲା କୋଲାର ସେଲ୍, ଏଇଟା ହେଲା ଆମିବୋସାଇଟ୍ସ, ଲେବଲିଂ କରାଯାଇଛି ଆମିବୋସାଇଟ୍ସ। କ୍ଲିୟର? କୋଉଠି ଥାଏ amoebocytes? In between the pinacoderm and choanoderm, amoebocytes are there. Okay. ଭାଇ, ଏଇଟା କହିଲା ମେଜୋହାଇଲ ଅର ମେଜେନକାଇମ୍ ବିଷୟରେ। ତାମାନେ ପିନାକୋଡର୍ମ ଆଉ କୋଆନୋଡର୍ମ ମଝିରେ କିଏ ରହିଲା? ପିନାକୋଡର୍ମ ଆଣ୍ଡ କୋଆନୋଡର୍ମ ମଝିରେ କିଏ ରହିଲା? Mesohyl layer or mesenchyme. It is a non-cellular layer. It is a non-cellular layer present between pinacoderm and choanoderm. It contains different types of cells known as amoebocytes. Known as amoebocytes.
Amoebocytes.
Amoebocytes ବିଭିନ୍ନ ପ୍ରକାର ଏବଂ ବିଭିନ୍ନ କାମ କରନ୍ତି। Amoebocytes are of different types, having different types of function. କଣ କଣ ନା ଏଇଠି ମୁଁ କେତେଟା ଏକ୍ସାମ୍ପଲ ଦେଇଛି, ବହୁତ ଏକ୍ସାମ୍ପଲ ଦେଇଛି, ତମେ ଏଟାକୁ ପଢିବ ଧୀରେ ଧୀରେ। ଗୋଟେ ହେଲା ଆର୍କିଓସାଇଟ୍। ଏଟା ହେଲା most important amoebocyte present only in sponges. ଇଏ କଣ କରେ ନା ଏଟା ଗୋଟେ totipotent cells. What do you mean by totipotent cell? It can divide and produce all type of cells, known as totipotent cells. What do you mean by totipotent cell? The cell which has capacity to divide and produce all types of cells known as totipotent cells. Clear? Next ପଳେଇ ଆସ trophocytes. Trophocytes ହେଲା ଗୋଟେ ପ୍ରକାର amoebocytes, ଯିଏ କି କଣ କରେ? ଯିଏ କି ଖାଦ୍ୟ ଯୋଗାଏ, ଯିଏ କି ଫୁଡ ଯୋଗାଏ, ତା ନାଁ ହେଲା ନର୍ସ ସେଲ୍ସ। ଗୋଟେ ହେଲା ଥେସୋସାଇଟ୍ସ, ଯିଏ କି ଫୁଡ ଷ୍ଟୋର କରେ। ଗୋଟେ ହେଲା ଗ୍ଲାଣ୍ଡ ସେଲ୍, ଯିଏ କି ସିକ୍ରେଟ କରେ କଣ? ସ୍ଲାଇମି ସବଷ୍ଟାନ୍ସ। ଗୋଟେ ହେଲା କୋଲେନୋସାଇଟ୍ସ, ଯିଏ କି ସ୍ପଞ୍ଜିନ ଫାଇବର ତିଆରି କରେ। କଣ ତିଆରି କରେ? ସ୍ପଞ୍ଜିନ ଫାଇବର ତିଆରି କରେ। ଗୋଟେ ସ୍କ୍ଲେରୋବ୍ଲାଷ୍ଟ, ଯିଏ କି ସ୍ପିକ୍ୟୁଲ୍ସ ତିଆରି କରେ। କଣ ତିଆରି କରେ? ସ୍ପିକ୍ୟୁଲ୍ସ ତିଆରି କରେ। ମାୟୋସାଇଟ୍ସ, ଯିଏ କି କଣ କରେ? ଓସ୍କୁଲମ ଟାକୁ ଓପନ କରାଏ ନହେଲେ ବନ୍ଦ କରାଏ। କୋଉଟାକୁ? ଓସ୍କୁଲମ ଟାକୁ ଉପରେ ଓପନ କରାଏ ନହେଲେ ବନ୍ଦ କରାଏ। ଗୋଟେ ଜର୍ମ ସେଲ୍ ବା ସେକ୍ସ ସେଲ୍ସ, ସେମାନେ କଣ କରନ୍ତି ନା ସେମାନେ ସ୍ପର୍ମ ବା ଓଭା ତିଆରି କରନ୍ତି। କଣ ତିଆରି କରନ୍ତି? ସ୍ପର୍ମ ବା ଓଭା ତିଆରି କରନ୍ତି, ଜର୍ମ ସେଲ୍ସ ତାକୁ କହିବା। ନେକ୍ସଟ ପଳେଇ ଆସ କ୍ରୋମୋସାଇଟ୍ସ। ସେମାନେ ବିଭିନ୍ନ ପ୍ରକାର ପିଗମେଣ୍ଟସ ବା କଲର ଦିଅନ୍ତି। ଆଉ କଣ କରନ୍ତି? ଏକ୍ସକ୍ରେଟିଭ ସବଷ୍ଟାନ୍ସ, ମାନେ ଯୋଉ ୱେଷ୍ଟ ପ୍ରଡକ୍ଟ ଗୁଡା ବଡିରେ ତିଆରି ହୁଏ, ଯୋଉ ୱେଷ୍ଟ ପ୍ରଡକ୍ଟ ଗୁଡା ବଡିରେ ତିଆରି ହୁଏ, ତାକୁ ସେମାନେ କଣ କରନ୍ତି? ଏକ୍ସକ୍ରେଟ କରନ୍ତି। ଫାଗୋସାଇଟ୍ସ। ଫାଗୋସାଇଟ୍ସ କଣ କରନ୍ତି? ସେମାନେ ଫୁଡ କଲେକ୍ସନ କରନ୍ତି। ଆଉ କଣ କରନ୍ତି? ଫାଗୋସାଇଟ୍ସ ଟା କଣ କରେ? ଯୋଉ ଫୁଡ ଟା ଭିତରକୁ ଯାଏ, ସେ ଫୁଡ ଭାକ୍ୟୁଲ ଭଳିଆ ତିଆରି କରିଦିଏ ତାକୁ। ଫୁଡ ଭାକ୍ୟୁଲ ତିଆରି କରି ତାକୁ ଡାଇଜେସନ କରିବାରେ ସାହାଯ୍ୟ କରେ। କୋଉଥିରେ ସାହାଯ୍ୟ କରେ? ଡାଇଜେସନ କରିବାରେ ସାହାଯ୍ୟ କରେ। ଡନ୍। ବୁଝିପାରିଲ ଏତିକି କଥା? ଏଗୁଡା ସବୁ ତମେ କଣ ବୁଝିଲ? ଏଇଟା ବିଭିନ୍ନ ପ୍ରକାର ଆର୍କିଓସାଇଟ୍ସ, ବିଭିନ୍ନ ପ୍ରକାର, ସରି, ବିଭିନ୍ନ ପ୍ରକାର ଆମିବୋସାଇଟ୍ସ। ଏ ଆମିବୋସାଇଟ୍ସ ଗୁଡା କୋଉଠି ଥାଏ?
ପିନାକୋଡର୍ମ ଆଉ କୋଆନୋଡର୍ମ।
ପିନାକୋଡର୍ମ ଆଉ କୋଆନୋଡର୍ମ ମଝିରେ ଏଗୁଡା ଥାଏ, having different type of functions. ମୁଁ ତମକୁ ଏଗୁଡା ବିଭିନ୍ନ ଏକ୍ସାମ୍ପଲ ଦେଇଦେଲି, କିନ୍ତୁ ତମର most important amoebocytes are ଗୋଟେ ହେଲା ଆର୍କିଓସାଇଟ୍ସ ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଗୋଟେ ସ୍କ୍ଲେରୋବ୍ଲାଷ୍ଟ ମନେ ରଖିବ, ଆଉ କିଛି ମନେ ରଖିଲେ ଚଳିବ। ଗୋଟେ ଆର୍କିଓସାଇଟ୍ସ ମନେ ରଖିବ, ଆଉ ଗୋଟେ ସ୍କ୍ଲେରୋବ୍ଲାଷ୍ଟ ମନେ ରଖିବ, ଆଉ କିଛି ମନେ ନ ରଖିଲେ ଚଳିବ। କିନ୍ତୁ ମୁଁ ସବୁ ଦେଇଦେଲି, ନାଁ ଗୁଡା ଦେଇଦେଲି ତମକୁ, ମ୍ୟାଟେରିଆଲଟା ଦେଇଦେଲି, ତମେ ବୁଝିବ। ନେକ୍ସଟ।
ସାର୍, ଏଗୁଡ଼ା ସବୁ ମନେ ରଖିବାକୁ ପଡିବ ଆମକୁ ଘୋଷିକି?
ମୁଁ କହିଲି ଦିଟା ମନେ ରଖିବାକୁ ପଡିବ। କୋଉଟା କୋଉଟା? କୋଉଟା କୋଉଟା ମନେ ରଖିବାକୁ ପଡିବ? ଗୋଟେ ହେଲା ହଁ, ଆଉ ଗୋଟେ ହେଲା?
ଆର୍କିଓସାଇଟ୍ସ। ଆଉ ଗୋଟେ ହେଲା
ସ୍କ୍ଲେରୋବ୍ଲାଷ୍ଟ।
ହଁ, ସ୍କ୍ଲେରୋବ୍ଲାଷ୍ଟ।
ସ୍କ୍ଲେରୋବ୍ଲାଷ୍ଟ। ସେଇ ଦିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ ଆଉ ସବୁର ମାନେ ବା ସେଇଆ। ଟ୍ରଫୋ, ଟ୍ରଫୋ ମାନେ ଯେ ଖାଦ୍ୟ ଯୋଗାଏ ଟ୍ରଫୋ। ଥେସୋ ଯେ କି ଷ୍ଟୋରେଜ, ଫୁଡ ଷ୍ଟୋର କରେ। ଗ୍ଲାଣ୍ଡ, ଗ୍ଲାଣ୍ଡ ମାନେ କଣ? ଯେ ସିକ୍ରେସନ କରାଏ। ବୁଝିପାରୁଛ ନା ନାଇଁ? ତା ମିନିଂ ହେଲା ସେଇଆ। ଏଟା ସବୁ ଧୀରେ ଧୀରେ ତମେ ଜାଣିଯିବ। କିନ୍ତୁ ଏଇ ଦିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯୋଉଟା ତମ ବହିରେ ଅଛି। ଗୋଟେ ଆର୍କିଓସାଇଟ୍ସ ଅଛି ଆଉ ଗୋଟେ ସ୍କ୍ଲେରୋବ୍ଲାଷ୍ଟ ଅଛି। ଏଇ ଦିଟା ବହିରେ ଅଛି, ବହିରେ ମନେ ରଖିବ। ସ୍କ୍ଲେରୋବ୍ଲାଷ୍ଟ କଣ କରେ? ସିଏ ସ୍ପିକ୍ୟୁଲ୍ସ ତିଆରି କରାଏ, ସିକ୍ରେଟ ସ୍ପିକ୍ୟୁଲ୍ସ ବା ସ୍କେଲିଟନ ତିଆରି କରାଏ। କଣ ତିଆରି କରାଏ?
ସ୍ପିକ୍ୟୁଲ୍ସ ବା ସ୍କେଲିଟନ।
ସ୍କେଲିଟନ ତିଆରି କରେ, ତାକୁ କହିବା ସ୍କ୍ଲେରୋବ୍ଲାଷ୍ଟ ସେଲ୍ସ। ତାପରେ ପଳେଇ ଆସ କଣ ନା କେନାଲ ସିଷ୍ଟମ। ଏଇଟା ଟିକେ ଏକ୍ସଟ୍ରା ମୁଁ ଦେଇଛି ବୁଝେଇବା ପାଇଁ ଏକ୍ସଟ୍ରା। କେନାଲ ସିଷ୍ଟମ କଣ କହିଥିଲି? The entry of the water into the sponge, the entry of the water into the sponge and exit of the water from the sponge is known as canal system. Entry of the water and exit of the water. ତେଣୁ ବିଭିନ୍ନ ପ୍ରକାର କେନାଲ ସିଷ୍ଟମ ଦେଖାଯାଉଛି, କେମିତି ଏଣ୍ଟ୍ରି ଆଉ ଏକ୍ଜିଟ୍ ହଉଛି ବିଭିନ୍ନ ପ୍ରକାର ଅଛି। ଗୋଟେ ଆସ୍କନ ଟାଇପ, ଗୋଟେ ସାଇକନ ଟାଇପ, ଗୋଟେ ଲ୍ୟୁକନ ଟାଇପ, ଗୋଟେ ରାଗନ ଟାଇପ। କଣ କଣ? ଆସ୍କନ, ସାଇକନ, ଲ୍ୟୁକନ, ରାଗନ। ଚାରି ପ୍ରକାର କେନାଲ ସିଷ୍ଟମ ଦେଖାଯାଉଛି ସ୍ପଞ୍ଜ ମାନଙ୍କରେ। କେତେ ପ୍ରକାର ଦେଖାଯାଉଛି? ଚାରି ପ୍ରକାର।
ଚାରି ପ୍ରକାର।
ଏଇ ଯୋଉ କେନାଲଟା ଅଛି, ଏ କେନାଲରେ ବି କୋଲାର ସେଲ୍ସ ଅଛି। କି ସେଲ୍ ଅଛି? କୋଲାର ସେଲ୍ସ ଅଛି।
କୋଲାର।
କୋଲାର ସେଲ୍ସ ଏଠି ବି ଅଛି। କୋଉଠି? ସ୍ପଞ୍ଜୋସିଲ ଚାରିପଟେ କୋଲାର ସେଲ୍ସ ବି ଅଛି। ଆଉ କୋଉଠି ଅଛି? କେନାଲ ଲାଇନିଂ ରେ ଅଛି। ଯେତେ ଯେତେ ସବୁ କେନାଲ ଥିବ, ତା ଲାଇନିଂ ରେ କଣ ଥିବ?
କୋଆନୋସାଇଟ ଯୋଉ, ହଁ।
କୋଆନୋସାଇଟ୍ସ ବା କୋଲାର ସେଲ୍ସ ଥିବ। ସେଇଥିପାଇଁ ସେ ଲେଖିଲା ଫ୍ଲାଜେଲେଟେଡ ସ୍ପଞ୍ଜୋସିଲ। ଆସ୍କନ ଟାଇପ ରେ ଫ୍ଲାଜେଲେଟେଡ ସ୍ପଞ୍ଜୋସିଲ ଲେଖିଲା। ସାଇକନ ଟାଇପ ରେ ଫ୍ଲାଜେଲେଟେଡ ରେଡିଆଲ କେନାଲ୍ସ, ଏଟା ଟିକେ ପଢିବା। ଲ୍ୟୁକନ ଟାଇପ ରେ ଫ୍ଲାଜେଲେଟେଡ ଚାମ୍ବର୍ସ। ଏଇ ତିନିଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆସ୍କନ, ସାଇକନ ଆଣ୍ଡ ଲ୍ୟୁକନ। ଆସ୍କନ ରେ କଣ ଦେଖାଯାଏ ନା, ଆସ୍କନଟା ହେଲା simplest type of canal system. ଆସ୍କନଟା ହେଲା simplest type of canal system. କୋଉଠି ଦେଖାଯାଏ? ଲିଉକୋସୋଲେନିଆରେ ଦେଖାଯାଏ। ମନେ ରଖିଥିବା, ସବୁଠାରୁ ସ୍ମଲେଷ୍ଟ ସ୍ପଞ୍ଜ, ସବୁଠାରୁ ସ୍ମଲେଷ୍ଟ ସ୍ପଞ୍ଜ କିଏ? ଲିଉକୋସୋଲେନିଆ। ତା ଭିତରେ ୱାଟର କେମିତି ଯାଏ ଭିତରକୁ ନା, ଓଷ୍ଟିଆ ଦେଇକି ଯିବ ସ୍ପଞ୍ଜୋସିଲ କୁ, ସ୍ପଞ୍ଜୋସିଲ ରୁ ଓସ୍କୁଲମ ଦେଇକି ବାହାରକୁ ପଳେଇବ। ମାନେ ଏଇଟା ହେଲା ଏକ୍ସଟର୍ନାଲ ଏନଭାରନମେଣ୍ଟ। ବାହାରୁ, ଆଉଟସାଇଡ ରୁ ଓଷ୍ଟିଆ ଦେଇକି ସ୍ପଞ୍ଜୋସିଲ କି ପଶିବ, ଓସ୍କୁଲମ ଦେଇକି ବାହାରକୁ ଯିବ। ତମେ ଏଟା ଜାଣିଥିଲ। This is a canal system. This is the simplest type of canal system known as Ascon type. କୋଉଠି ଦେଖାଯାଏ? ଲିଉକୋସୋଲେନିଆରେ ଦେଖାଯାଏ। କୋଉଠି ଦେଖାଯାଏ? ଲିଉକୋସୋଲେନିଆରେ ଦେଖାଯାଏ Ascon type of canal system. ଏଇଟା ତା structure।
ସାର୍, ଲିଉକୋସୋଲେନିଆ ଗୋଟେ ପୋରିଫେରା?
ଲିଉକୋସୋଲେନିଆ ହେଲା ସ୍ମଲେଷ୍ଟ ସ୍ପଞ୍ଜ। ପୋରିଫେରା ବା ନୁହେଁ, ଆଉ କଣ?
ସାର୍, ତା ଏକ୍ସାମ୍ପଲ ତ ଆପଣ ଦେଇନଥିଲେ, ସାଇକନ ସ୍ପଞ୍ଜିଲା, you sponge ଦେଇଥିଲେ।
ମୁଁ ତମକୁ କହିଥିଲି, ମୁଁ ତମକୁ ଏନସିଆରଟି ଏକ୍ସାମ୍ପଲ ଘୋଷିଲା ପରେ ଆଉ କିଛିଟା ଏକ୍ସଟ୍ରା ଏକ୍ସାମ୍ପଲ କହିବି, କହିଥିଲି ନା କହିନଥିଲି?
ଆଜ୍ଞା।
ଏଇଟା ହେଲା ଲିଉକୋସୋଲେନିଆ, ଗୋଟେ ସ୍ମଲେଷ୍ଟ ସ୍ପଞ୍ଜ। ଓକେ?
ଆଜ୍ଞା।
ତମେ ଯେତିକି ତିନିଟା ଘୋଷିଛ, ତୁମେ କହିଲି 5000 ପ୍ରକାରର ସ୍ପଞ୍ଜ ଅଛି, ତମେ ମାତ୍ର ତିନି ପ୍ରକାର ଘୋଷିଛ, ତାହେଲେ ଆଉ କେତେ ପ୍ରକାର ବାକି ଅଛି? ବୁଝିପାରୁଛ ନା? ସବୁ ଯାକ ମନେ ରଖିପାରିବେ କି? କିଛିଟା ଇମ୍ପୋର୍ଟାଣ୍ଟ ମନେ ରଖିବା, କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆମେ ମନେ ରଖିବା। ଆଚ୍ଛା, ଏଇଟା ଗୋଟେ ସବୁଠାରୁ smallest type of canal system ଦେଖେଇଲି। ଦେଖ, କେନାଲ ଗୁଡା ଦେଖାଯାଉଛି ତମକୁ। ଏଇଟା ହେଲା ଓଷ୍ଟିଆ। ଏ ଓଷ୍ଟିଆ ଦେଇକି ପାଣିଟା ପଶିଲା କୋଉଠିକି? ସ୍ପଞ୍ଜୋସିଲ କୁ। ସ୍ପଞ୍ଜୋସିଲ ଓସ୍କୁଲମ ଦେଇକି ବାହାରକୁ ଗଲା। ଏଇଟା ସବୁଠାରୁ simplest type of canal system known as what? Known as Ascon type of canal system. Over. ଏଇଠି ଟିକେ ବଡ କରିକି ଦେଖେଇଛି, କେନାଲଟା କେମିତି ଦେଖେଇଛି, ଆଉ କୋଆନୋସାଇଟ୍ସ ଗୁଡା କୋଉଠି ଅଛି ଦେଖେଇଛି। ସ୍ପଞ୍ଜୋସିଲ ଚାରିପଟେ କଣ ଅଛି? କୋଆନୋସାଇଟ୍ସ ଗୁଡା ଅଛି, ଦେଖିପାରୁଛ? ଆଉ ସ୍ପିକ୍ୟୁଲ୍ସ ଗୁଡା କୋଉଠି ଅଛି? In between the pinacoderm and choanoderm spicules are there ଦେଖେଇଛି, spicules are present. ଏ ଚିତ୍ର ଗୁଡା ଭଲ କି ଆନାଲିସିସ୍ କରିବ। ଯେତେ ଚିତ୍ରଟାକୁ ଆନାଲିସିସ୍ କରିବ, ସେତେ ମୁଣ୍ଡରେ ପାଠ ପଶିବ। ଯୋଉଟା ନ ବୁଝିପାରିବ ମତେ ପଚାରିବ। ଏଇଠି ତମେ ସବୁ ଯାକ ଟର୍ମ ବୁଝିପାରୁଛ ନା ଦେଖିଲ। ଡର୍ମାଲ ଓଷ୍ଟିଆ ମାନେ ବୁଝୁଛ, କୋଆନୋସାଇଟ୍ ମାନେ ବୁଝୁଛ, ପିନାକୋସାଇଟ୍ ମାନେ ବୁଝୁଛ, ଓସ୍କୁଲମ ମାନେ ବୁଝୁଛ। ଏଠି ପିନାକୋସାଇଟ୍, କୋଆନୋସାଇଟ୍ କହିଲା, ଓଷ୍ଟିଆ ମାନେ ବୁଝିଛ, ସ୍ପିକ୍ୟୁଲ ମାନେ ବୁଝିଛ। ପୋରୋସାଇଟ୍ ମାନେ ଏଇ ଯୋଉ କେନାଲ ଚାରିପଟେ ଯୋଉ ସେଲ୍ ଗୁଡା ଅଛି, ତାକୁ କହନ୍ତି ପୋରୋସାଇଟ୍। ଏଟା ଗୋଟେ ପ୍ରକାର ଆମିବୋସାଇଟ୍, ଗୋଟେ ପ୍ରକାର ଆମିବୋସାଇଟ୍, ପୋରୋସାଇଟ୍। ଆଉ ହେଲା ସ୍ପଞ୍ଜୋସିଲ ମାନେ ଭିତରେ।
ଡର୍ମାଲ ଓଷ୍ଟିଆ କଣ?
ଡର୍ମାଲ ମାନେ ସ୍କିନ୍, ଡର୍ମାଲ ମାନେ ସ୍କିନ୍। ସ୍କିନ୍ ଉପରେ ଯୋଉ ପୋର ଗୁଡା ଥିବ, ତାକୁ କହିବା ଡର୍ମାଲ ଓଷ୍ଟିଆ।
ଓଷ୍ଟିଆ ମାନେ ବୁଝୁଛ? ଡର୍ମାଲ ମାନେ ହେଲା ସ୍କିନ୍। ସ୍କିନ୍ ମାନେ ତା ଉପର ପାଖରେ ଯୋଉ ବାଟ ଗୁଡା ଥିବ, ତାକୁ କହିବା ଡର୍ମାଲ ଓଷ୍ଟିଆ। ତାପରେ ବୁଝିବା ସାଇକନ ଟାଇପ। ସାଇକନ ଟାଇପ ଟା ଟିକେ ମଡିଫିକେସନ ହେଲା। କଣ ମଡିଫିକେସନ ହେଲା ନା, ଏଇ ଯୋଉ ୱାଲ ଟା ତମେ ଦେଖୁଛ, ଏଇ ୱାଲ ଟା ମଡିଫିକେସନ ହେଲା। କୋଉ ୱାଲ ଟା? ଏତିକ ଜିନିଷ ମଡିଫିକେସନ ହେଲା। ଏଇଟା ଯୋଉ ସିମ୍ପଲ ଭାବରେ ଦେଖେଇ ଦେଇଛି, ଏବାର ଦେଇ ପାଣିଟା ଭିତରକୁ ଡାଇରେକ୍ଟ ପଳଉଛି, ଏବାର ଦେଇ ଭିତରକୁ ପାଣିଟା ଡାଇରେକ୍ଟ ଯାଇପାରିବ ନାହିଁ। କୋଉଥିରେ? ସାଇକନ ଟାଇପ ରେ।
ସାଇକନ ଟାଇପ।
ହଁ, ସେଇଟା ଟିକେ ମଡିଫିକେସନ ହେଇଛି। କି ପ୍ରକାର ମଡିଫିକେସନ ହେଇଛି ଦେଖ। ଇଏ ବାଟଟା ମୁଁ କହିଦଉଛି, ଏଇଟା ତମେ ଏଇ ଚିତ୍ର ଦେଖି ବୁଝିପାରିବନି। ତା ୱାଲଟା ଏମିତି ହେଇଛି ଆକ୍ଚୁଆଲି। ଏଇଟା ୱାଲଟା। ଏମିତି ହେଇଛି ଆଉ କଣ ଏମିତି ହେଇଛି। ତେଣୁ ପାଣିଟା ଯେତେବେଳେ ପଶିବ, କେମିତି ପଶିବ? ପାଣିଟା ଯେତେବେଳେ ପଶିବ, ଏଇ ବାଟ ଦେଇକି ଯିବ, କିନ୍ତୁ ଏବାଟ ତ ବାଟ ନାହିଁ ନା। ତେଣୁ ସେ କଣ କରିବ ନା, ଏଇପଟେ ବାଟ ଥିବ, ଏଇପଟେ ଦେଇକି ଏଇଠିକି ଆସିବ, ପୁଣି ଏଇ ବାଟ ଦେଇକି ଏଠିକି ଯିବ। ଏଇଟା ସ୍ପଞ୍ଜୋସିଲ୍। ତେଣୁ ପାଣିଟା, ଏଇଟା ହେଲା ଓଷ୍ଟିଆ, ଏଇ ବାଟ ଦେଇକି ଏଠିକି ଆସିଲା, ପୁଣି ଏଇ ବାଟ ଦେଇକି ଏଠିକି ଆସିଲା, ପୁଣି ବୁଝିପାରିଲ ଟିକେ କଥାଟା? ତେଣୁ ମୁଁ ଏଠି ABCD କରିଦଉଛି, ABCD କରିଦଉଛି, ରୁହ।
ଆଜ୍ଞା।
ଏଇଟା ହେଲା ଜାଗା ଏ, ଏଇଟା ହେଲା ବି, ଏଇଟା ହେଲା ସି, ଏଇଟା ହେଲା ଡି, ଏଇଟା ହେଲା ଇ, ଏଇଟା ହେଲା ଏଫ, ଏଇଟା ହେଲା ଜି। ବୁଝିପାରୁଛ ଟିକେ କଥାଟା? ଯୋଉ ବାଟ ଦେଇକି ପାଣିଟା ଯିବ, ଏଟା କଣ? ଓଷ୍ଟିଆ।
ହୁଁ।
ଓଷ୍ଟିଆ ଦେଇକି ଯେତେବେଳେ ଭିତରକୁ ପଶିଲା, ଏଇଟା ଗୋଟେ ବାଟଟା, ଏଇଠି କିନ୍ତୁ ସିଧା ବାଟ ନାହିଁ। କଣ କହୁନ ଜୋର?
ଆଜ୍ଞା।
କୋଉଠି? ଭଦ୍ରକରେ 5 ଜଣ। ଏଇରେ ଛୁଆ, କଣ ଆଜି ଟିକେ କୋହଳ ହେଇଥିଲା, ପୁଣି କଣ ଆକ୍ରାନ୍ତ ଛୁଆ, ବୁଝିଲ କି? ଘରେ ସବୁ ମନା କରିବ, ଯାଜପୁରରେ କି ଭୁବନେଶ୍ୱରରେ କେହି ବି ଯେମିତି ଘରୁ ପଦା ବାହାରିବନି, କାରଣ ଭଦ୍ରକରେ 5 ଜଣ, ବାଲେଶ୍ୱରରେ 2 ଜଣ ଆଜି ସକାଳୁ।
ଆଜ୍ଞା।
ସାର୍, 7 ଜଣ ଆଜି, 68 ଟୋଟାଲ।
ହଁ। ହୁଁ, କଣ ଟିକେ କୋହଳ କରୁଥିଲା, କଣ ଏମିତି ହେଲା ମୁଁ ଜାଣିପାରୁନି। ଏଇ ଯୋଉ ପିଲା ଲୋକଙ୍କୁ ଆଉ ଆଜି ସମ୍ଭାଳି ହବନି। ହଉ, ଇଆଡେ ଦେଖ, ଏଇ ଜାଣିପାରିଲେ ଟିକେ କଥାଟା? ତେଣୁ ମୁଁ ଏଇଟା ଟିକେ ବଡ କରିକି ଦେଖେଇଛି ଚିତ୍ରଟାକୁ, ଭଲକି ବୁଝିବା ପାଇଁ ଚେଷ୍ଟା କରିବ। ନ ବୁଝିପାରିଲେ ମୁଁ 10 ଥର ବୁଝେଇବି, ନ ବୁଝିପାରିଲେ ମୁଁ 10 ଥର ବୁଝେଇବି, କିନ୍ତୁ ବୁଝିବ ତମେ। ଏଇ ଯୋଉ କେନାଲଟା କହିଲି, ଯୋଉ ବାଟ ଦେଇକି ଭିତରକୁ ପଶୁଛି, କିନ୍ତୁ ସିଧା ବାଟ ନାହିଁ ଭିତରକୁ। ଏଟା ବାଟ ଅଛି କି ସିଧା?
ନାଇଁ।
ବାଟ ନାହିଁ। ଏଇଟା ହେଲା ଇନକରେଣ୍ଟ କେନାଲ। ଏଇ ଯୋଉ କେନାଲଟା କଣ କହିବି? ଇନକରେଣ୍ଟ କେନାଲ। ଇନକରେଣ୍ଟ କେନାଲକୁ ପାଣି କେମିତି ପଶିବ? ଓଷ୍ଟିଆ ଦେଇକି ପଶିବ। ତେଣୁ ପାଣି ଓଷ୍ଟିଆ ଦେଇକି କୋଉଠିକି ପଶିଲା? ଇନକରେଣ୍ଟ କେନାଲକୁ ପଶିଲା। ଇନକରେଣ୍ଟ କେନାଲରୁ ପୁଣି ଏଇ କେନାଲକୁ ଯିବ। ଏଇଟା କହିବା ରେଡିଆଲ କେନାଲ। ବାଟ ଦେଇକି ଆସିଲା, ରେଡିଆଲ କେନାଲ ଦେଇକି ଆସିଲା। ରେଡିଆଲ କେନାଲରୁ ବାଟ ଦେଇକି କୋଉଠିକି ଯିବ? ଏଇଟା ହେଲା ସ୍ପଞ୍ଜୋସିଲ୍। ଏଇଟା କଣଟା? ସ୍ପଞ୍ଜୋସିଲ୍। ମିନିଂ ବୁଝିପାରୁଛ? ଏଇଟା ହେଲା ୱାଲଟା, ଏଇଟା ହେଲା ୱାଲଟା। ୱାଲଟା ଏମିତି ହେଇଛି। କଣ ନା ପାଣିଟା ଓଷ୍ଟିଆ ଦେଇକି ପଶିବ ଇନକରେଣ୍ଟ କେନାଲକୁ, ପୁଣି ଏଇପଟେ ଦେଇକି ପଶିବ ରେଡିଆଲ କେନାଲକୁ, ପୁଣି ଏଇ ବାଟ ଦେଇକି ଯିବ ସ୍ପଞ୍ଜୋସିଲକୁ, ପୁଣି ଉପରେ ଥିବ ଓସ୍କୁଲମ, ପୁଣି ସ୍ପଞ୍ଜୋସିଲ ଓସ୍କୁଲମ ଦେଇକି ବାହାରକୁ ଯିବ। ଆଉ କଣ ବୁଝିପାରିଲ?
ଆଜ୍ଞା।
ଆଚ୍ଛା, ଓଷ୍ଟିଆ ଦେଇକି ତ ଇନକରେଣ୍ଟ କେନାଲକୁ ପଶି ଆସିଲା, ପୁଣି ଏଇ ବାଟଟା କି ବାଟ ନା ଏଇ ବାଟଟାକୁ ସେ କଣ କହିଛି? ପ୍ରୋଜୋପାଇଲ। କଣ କହିଛି? ପ୍ରୋଜୋପାଇଲ, PROSOPYLE, ପ୍ରୋଜୋପାଇଲ। ଲେଖିଥିବି ନିହାତି, କୋଉଠି ଦେଖାଉଛି ରୁହ।
ସେଇଠି ଲେଖା ହେଇଛି।
ହଁ, ଏଇ ଲେଖା ହେଇଛି।
I ପ୍ରୋଜୋପାଇଲ।
ପ୍ରୋଜୋପାଇଲ। ବୁଝିପାରିଲେ ଟି? ପ୍ରୋଜୋପାଇଲ ଲେଖା ହେଇଛି ନା ଲେଖା ହେଇନି? ତେଣୁ ଡର୍ମାଲ ଓଷ୍ଟିଆ ଦେଇକି ପଶିଲା ଇନକରେଣ୍ଟ କେନାଲକୁ, ପ୍ରୋଜୋପାଇଲ ଦେଇକି ପଶିଲା ରେଡିଆଲ କେନାଲକୁ, ଆପୋପାଇଲ ଦେଇକି ଗଲା କୋଉଠି କି?
ଆଜ୍ଞା।
ସ୍ପଞ୍ଜୋସିଲ। ଓସ୍କୁଲମ ଦେଇକି ଗଲା କୋଉଠି କି? ବାହାରକୁ। Is it clear?
ଆଜ୍ଞା।
ୱାଲ ଭିତରେ ସମାନ ଜିନିଷ, ୱାଲ ଯାହା ସେଇଆ। କଣ ନା ଦେଖ, ରେଡିଆଲ କେନାଲ ଅଛି କି ସେଲ୍? କୋଲାର ସେଲ୍ସ ବା ଫ୍ଲାଜେଲେଟେଡ ସେଲ୍ସ। ବୁଝିପାରିଲେ? ରେଡିଆଲ କେନାଲ ଅଛି, ଇନକରେଣ୍ଟ କେନାଲ ନାହିଁ। ରେଡିଆଲ କେନାଲ ଅଛି କଣ? କୋଲାର ସେଲ୍ସ ବା କୋଆନୋସାଇଟ୍ସ। ଦେଖିପାରୁଛ ଟି? କିରେଟା ସମସ୍ତଙ୍କୁ ଦେଖାଯାଉଛି ନା ଦେଖାଉନି?
ଆଜ୍ଞା।
ଆଜ୍ଞା।
ଆଜ୍ଞା ସାର୍।
ପଚାରିଦବା କ୍ୱେଶ୍ଚେନ କଣ ନା କୋଲାର ସେଲ୍ସ ଟା ଏଇ ଜାଗାରେ କୋଉଠି ଦେଖାଯାଏ ନା ରେଡିଆଲ କେନାଲ ଦେଖାଯାଏ ଆଉ ସ୍ପଞ୍ଜୋସିଲ ଦେଖାଯାଏ। କ୍ଲିୟର? ସେଇଥିପାଇଁ କହୁଛି ଫ୍ଲାଜେଲେଟେଡ କେନାଲ୍ସ। ତେଣୁ ମୁଁ ଡେସ୍କ୍ରିପସନ କଣ ଦେଲି ଦେଖ, ଡର୍ମାଲ ଓଷ୍ଟିଆ। ଏଟା ବଡ କରିଦେବି ଟିକେ।
ଦେଖା ହଉଛି?
ଆଜ୍ଞା।
ଡର୍ମାଲ ଓଷ୍ଟିଆ, ପୋରୋସାଇଟ, ମତଲବ ପୋରୋସାଇଟ ମତଲବ ସେ ସେଲଟା ପୋରୋସାଇଟ ଦେଇକି ଆସିଲା ଇନକରେଣ୍ଟ କେନାଲ, ପ୍ରୋଜୋପାଇଲ ଦେଇକି ଦେଲା ରେଡିଆଲ କେନାଲ, ଆପୋପାଇଲ ଦେଇକି ଗଲା ଏସ୍କରେଣ୍ଟ କେନାଲ, ଏସ୍କରେଣ୍ଟ କେନାଲ ଗଲା ଇଣ୍ଟରନାଲ ଓଷ୍ଟିଆ ଦେଇକି ସ୍ପଞ୍ଜୋସିଲ, ସ୍ପଞ୍ଜୋସିଲ ଓସ୍କୁଲମ ଦେଇକି ବାହାରକୁ ଗଲା। ତମେ ଏଇଟାକୁ ନ ଲେଖିକି ମୁଁ ତମକୁ ଯେମିତି କହୁଛି ସେମିତି ଲେଖିବ। ସରି, ଯେମିତି ବୁଝିଲ, କଣ ବୁଝିଲ ତମେ ନା?
ଓଷ୍ଟିଆ ଦେଇକି।
ହଁ, ଓଷ୍ଟିଆ ଦେଇକି ଏଇଟା, ଏଇ ଯୋଉ ସେଲଟା ଆକ୍ଚୁଆଲି ସେ କହୁଛି କି ପୋରୋସାଇଟ। ଏଟା କଣ ହେଲା? ପୋରୋସାଇଟ। ତାମାନେ ଓଷ୍ଟିଆ ଦେଇକି ପୋରୋସାଇଟ ଦେଇକି ଭିତରକୁ ପଶିଲା। ତମେ ଲେଖିବ ଡର୍ମାଲ ଓଷ୍ଟିଆ ଦେଇକି ପଶିଲା କୋଉଠିକି? ଇନକରେଣ୍ଟ କେନାଲ।
ଇନକରେଣ୍ଟ।
ଡର୍ମାଲ ଓଷ୍ଟିଆ ଦେଇକି କୋଉଠି ପଶିଲା? ଇନକରେଣ୍ଟ କେନାଲ। ପ୍ରୋଜୋପାଇଲ ଦେଇଗଲା କୋଉଠିକି? ରେଡିଆଲ କେନାଲ।
ଆଜ୍ଞା।
ଆପୋପାଇଲ ଦେଇକି ଗଲା କୋଉଠିକି? ସ୍ପଞ୍ଜୋସିଲ କୁ। ଆଉ ଏକ୍ସକରେଣ୍ଟ କେନାଲ ତମେ ଲେଖିନି, ମୁଁ ଏଠି ଦେଖେଇନି। ଆପୋପାଇଲ ଦେଇକି ଗଲା କୋଉଠିକି? ସ୍ପଞ୍ଜୋସିଲ କୁ। ଓସ୍କୁଲମ ଦେଇକି ଗଲା କୋଉଠିକି? ବାହାରକୁ, ଆଉଟସାଇଡ। ଏହା ତମେ ଲେଖି ଦଉନ।
ଏକ୍ସକ୍ୟୁରେଣ୍ଟ କେନାଲ ଟା କାଟିଦବୁ ଖାଲି।
ହଁ, ଏସ୍କରେଣ୍ଟ କେନାଲ ଏଠି ଦେଖଉନି, ନେକ୍ସଟ ଇଏରେ ଦେଖେଇବି। ଏଇଠି କାଟିଦବ। ତେଣୁ ମୁଁ ତ କାଟିକି ତମ ନୋଟ୍ସ ଟା ପଠେଇବି, ଯୋଉଟା କାଟିକି ପଠେଇବି, ତମେ ଖାଲି ମନେ ରଖ ଓଷ୍ଟିଆ ଦେଇକି।
ସେ ଏକ୍ସକରେଣ୍ଟ କେନାଲ ଟା କୋଉଠି ଅଛି?
ନେକ୍ସଟ ଯୋଉ ଲ୍ୟୁକନ ଟାଇପ ରେ ଅଛି। କୋଉଥିରେ ଅଛି?
ଲ୍ୟୁକନ ଟାଇପ।
ଲ୍ୟୁକନ ଟାଇପ ରେ ଅଛି।
ଆ ଦେହରେ ନାହିଁ।
ନା, ଆ ଦେହରେ ନାହିଁ। ଆ ଦେହରେ କୋଉଠି ଦେଖୁଛ କି? ଦେଖିଲ?
ନାଇଁ।
ଡର୍ମାଲ ଓଷ୍ଟିଆ ଦେଇକି ଇନକରେଣ୍ଟ କେନାଲ, ପ୍ରୋଜୋପାଇଲ ଦେଇକି ରେଡିଆଲ କେନାଲ, ଆପୋପାଇଲ ଦେଇକି ସ୍ପଞ୍ଜୋସିଲ, ଓସ୍କୁଲମ ଦେଇକି ଆଉଟସାଇଡ, ଓସ୍କୁଲମ ଦେଇକି ଆଉଟସାଇଡ। ଓକେ, ତାପରେ ପଳେଇ ଆସିବା ଲ୍ୟୁକନ ଟାଇପ। ଏଇଠି ଆସିବ ଏସ୍କରେଣ୍ଟ କେନାଲ ଲ୍ୟୁକନ ଟାଇପ ରେ। ଏଠି କଣ ନା ଡର୍ମାଲ ଓଷ୍ଟିଆ ଦେଇକି ଇନକରେଣ୍ଟ କେନାଲ ବୁଝଉଛି ଆଗେ।
ତା ଚିତ୍ର।
ଡର୍ମାଲ ଓଷ୍ଟିଆ ଦେଇକି ଇନକରେଣ୍ଟ କେନାଲ, ପ୍ରୋଜୋପାଇଲ ଦେଇକି ଗୋଟେ ଚାମ୍ବର କୁ ଯିବ। କି ଚାମ୍ବର? ଫ୍ଲାଜେଲେଟେଡ ଚାମ୍ବର। ଫ୍ଲାଜେଲେଟେଡ ଚାମ୍ବରରୁ ଆପୋପାଇଲ ଦେଇକି ଏସ୍କରେଣ୍ଟ କେନାଲ, ତାପରେ ସ୍ପଞ୍ଜୋସିଲ ଆଉଟସାଇଡ। ବୁଝିପାରିଲ? ୟା ଚିତ୍ରଟା ଦେଖେଇନି ମୁଁ, କିନ୍ତୁ ଦେଖେଇ ଦେଇ ପାରିବି। ଏଠି ଦେଖେଇନି, ମୁଁ ତମକୁ ଦେଖେଇ ଦଉଛି। ଦେଖିଲ?
ଏଇଟା।
ଦେଖାଯାଉଛି ସମସ୍ତଙ୍କୁ?
ଆଜ୍ଞା।
ଟିକେ ଛୋଟ କରିଦଉଛି। ଏଇଟା ଦେଖ, ଏଇଟା ହେଲା ଆକ୍ଚୁଆଲି ଲ୍ୟୁକନ ଟାଇପ ହେଲା। ଏଇଟା ଲକ୍ଷ୍ୟ କର କେମିତି ମୁଁ ବୁଝେଇଛି ଜିନିଷଟାକୁ।
ଏଟା ଭଲ ଦେଖାଯାଉଛି।
ଏଇ ଷ୍ଟ୍ରକ୍ଚରଟା ଭଲ ଦେଖାଯାଉଛି ନୁହେଁ କି? ଏଇ ଷ୍ଟ୍ରକ୍ଚର ତମକୁ ଦେଇଥାନ୍ତି ନା କଣ? ଏଇ ତିନିଟା ଷ୍ଟ୍ରକ୍ଚର ବି ଭଲ ଦେଖାଯିବ ତମକୁ।
ଆଜ୍ଞା।
ଏଇଟା ଆକ୍ଚୁଆଲି ଗୋଟେ ବହିଟା ଲେଖା ହେଇଥିଲା। ମୁଁ ଗୋଟେ ଆଇସିଏସଇ ବହି ଲେଖିଥିଲି, ଆଇସିଏସଇ ବହିର ପିକ୍ଚର ଏଇଟା ହେଲା ଏମିତି। ଏଇଟା ଆସ୍କନ ଟାଇପ, ଏଟା ସାଇକନ ଟାଇପ। ଟିକେ ଦେଖୁଛ ତ କେମିତି ହେଇଛି? ମୁଁ ଯୋଉ ଚିତ୍ରଟା ଦେଖଉଥିଲି ତମକୁ।
ଆଜ୍ଞା।
ହଁ, କେମିତି ହେଇଛି? ଏବାଟ ଦେଇକି ଏମିତି ଯିବ। ଆଉ ଏଇଟା ହେଲା ଟୋଟାଲ ଲାଷ୍ଟ ଲ୍ୟୁକନ ଟାଇପ। ଏଇଟା ଭେରି ଇମ୍ପୋର୍ଟାଣ୍ଟ ୱାନ୍। ଟିକେ କମ୍ପ୍ଲିକେଟେଡ ହେଇଛି। କଣ କମ୍ପ୍ଲିକେଟେଡ ହେଇଛି ନା ତମର ଓଷ୍ଟିଆ ଦେଇକି ବାହାରକୁ ଯିବ, ଯୋଉ ଭିତରକୁ ପଶିଲା। ଓଷ୍ଟିଆ ଦେଇକି ଯେତେବେଳେ ଭିତରକୁ ପଶିଲା, ଭିତରକୁ ପଶି କୁଆଡେ ଯିବ? ଇନକରେଣ୍ଟ କେନାଲ କୁ ଯିବ। ଏଇଟା ଇନକରେଣ୍ଟ କେନାଲ। ଇନକରେଣ୍ଟ କେନାଲ ରୁ ଆପୋପାଇଲ ଦେଇକି କୋଉଠିକି ଯିବ ନା ଗୋଟେ ଫ୍ଲାଜେଲେଟେଡ ଚାମ୍ବର କୁ। ଏଇଟା ଗୋଟେ ଫ୍ଲାଜେଲେଟେଡ ଚାମ୍ବର, ଏଇଟା ଗୋଟେ ଫ୍ଲାଜେଲେଟେଡ ଚାମ୍ବର। ଏଇଟା ହେଲା ଓଷ୍ଟିଆ, ତାପରେ ଇନକରେଣ୍ଟ କେନାଲ, ତାପରେ ପ୍ରୋଜୋପାଇଲ ଦେଇକି ଯିବ କୋଉଠିକି? ଫ୍ଲାଜେଲେଟେଡ ଚାମ୍ବର। ଫ୍ଲାଜେଲେଟେଡ ଚାମ୍ବର ରୁ ଏଇ ବାଟ ଦେଇକି ଯିବ। ଏଟା କଣଟା? ଆପୋପାଇଲ ଦେଇକି ଯିବ ଏସ୍କରେଣ୍ଟ କେନାଲ। ଆପୋପାଇଲ ଦେଇକି ଯିବ କୋଉଠିକି? ଏସ୍କରେଣ୍ଟ କେନାଲ। ଏସ୍କରେଣ୍ଟ କେନାଲ ରୁ ଯିବ। ଏଠି ସ୍ପଞ୍ଜୋସିଲ ନାହିଁ, ଅଛି କି ସ୍ପଞ୍ଜୋସିଲ ଦେଖୁଛ?
ନାଇଁ ସାର୍।
ହଁ, spongocoel is not distinct actually. ଏଟା ଏସ୍କରେଣ୍ଟ କେନାଲ କରିଦଉଛି ସେ। ତାପରେ ଓସ୍କୁଲମ ଦେଇକି ବାହାରକୁ ଯିବ। Okay, this is the leucon type. ଏଟା ଏତେ ଡିଟେଲ୍ସ ତମର ନାହିଁ, ତମର କୋର୍ସ କିଛି ବି ନାହିଁ। ମୁଁ ତମକୁ କାହିଁକି ବୁଝେଇଲି ନା ତମେ ଜାଣିଲ ନା ଏମିତି ଗୋଟେ ମାନେ ଆମର ଯେମିତି ସର୍କୁଲେଟୋରୀ ସିଷ୍ଟମ ଅଛି, ଆମର ହାର୍ଟ ଅଛି, ବ୍ଲଡ ଭେସେଲ୍ସ ଅଛି, ସବୁବେଳେ ଟ୍ରାନ୍ସପୋର୍ଟେସନ ହଉଛି। ତାଙ୍କର କେମିତି ହଉଛି ନା ତାଙ୍କର ଏଇ କେନାଲ ସିଷ୍ଟମ ଦ୍ଵାରା ଟ୍ରାନ୍ସପୋର୍ଟେସନ ହଉଛି। ତା ଦ୍ଵାରା ହଉଛି କେନାଲ ସିଷ୍ଟମ। ତେଣୁ କେନାଲ ସିଷ୍ଟମ ର ଫଙ୍କସନ ତାହେଲେ କଣ ହେଲା? ଏ ଯୋଉ କେନାଲ ସିଷ୍ଟମ ପଢିଲ, କେନାଲ ସିଷ୍ଟମ ର ଫଙ୍କସନ ତାହେଲେ କଣ ହେଲା ନା ଏମିତି କେନାଲ ସିଷ୍ଟମ ଦେଇକି କଣ ଯିବ? ଖାଦ୍ୟ ଯିବ ଭିତରକୁ।
Canal system help in brings food, oxygen, carries the carbon dioxide, waste products and reproductive bodies. ମତଲବ ଏଇ ବାଟେ ଦେଇକି ସ୍ପର୍ମ ଆସିବ, ଏଇ ବାଟେ ଦେଇକି ଖାଦ୍ୟ ଆସିବ, ଏଇ ପଟେ ଦେଇକି ଅକ୍ସିଜେନ ଆସିବ, ସବୁ ଜିନିଷ ଏଇ ବାଟେ ଦେଇକି ଆସିବ। ଯିବ କଣ ବାହାରକୁ? ଏକ୍ସକ୍ରେଟ ହବ କଣ ନା କାର୍ବନ ଡାଇଅକ୍ସାଇଡ ଏକ୍ସକ୍ରେଟ ହବ, ୱେଷ୍ଟ ପ୍ରଡକ୍ଟ ଯୋଉଗୁଡା ତିଆରି ହଉଥିବ ବଡି ଭିତରେ ସେଗୁଡା ଏକ୍ସକ୍ରେଟ ହବ। ବୁଝିପାରୁଛ ନା ବୁଝିପାରୁନ?
ଆଜ୍ଞା।
ତାମାନେ ଏଠି canal system helps in nutrition, respiration, excretion, reproduction. Very very important line. ତାମାନେ କେନାଲ ସିଷ୍ଟମ ଫଙ୍କସନ ଜାଣିଲ? ବୁଝିପାରିଲିନି, ବୁଝିପାରିଲିନି, ଶୁଭିଲାନି। ଆକ୍ଚୁଆଲି ସ୍ପଞ୍ଜ ମାନଙ୍କର ତ କିଛି ନାହିଁ ନା, ଡାଇଜେଷ୍ଟିଭ ସିଷ୍ଟମ ନାହିଁ, ରେସ୍ପିରେଟୋରୀ ସିଷ୍ଟମ ନାହିଁ, ସର୍କୁଲେଟରୀ ସିଷ୍ଟମ ନାହିଁ, କିଛି ନାହିଁ ନା। ତେଣୁ ସେମାନେ ସବୁ କରିବେ କଣ?
କେନାଲ ସିଷ୍ଟମରେ ତାଙ୍କର ସବୁ।
ହଁ, କେନାଲ ସିଷ୍ଟମ ଦ୍ୱାରା ସବୁ ଜିନିଷ କରିବେ। ଓକେ, ତାପରେ ପଳେଇ ଆସିବା ସ୍କେଲିଟନ। କୋଉଠିକି ଆସିବା? ସ୍କେଲିଟନ ପାଖକୁ। ମୁଁ ସ୍କେଲିଟନ ଆଗରୁ ପଢେଇ ଦେଇଛି। କେତେ ପ୍ରକାର ସ୍କେଲିଟନ ଅଛି? ଦି ପ୍ରକାର। କଣ କଣ? ଗୋଟେ ସ୍ପିକ୍ୟୁଲ୍ସ ଆଉ ଗୋଟେ ସ୍ପଞ୍ଜିନ ଫାଇବର୍ସ।
ସ୍ପିକ୍ୟୁଲ spongin fiber.
ତାମାନେ two types of skeleton are present, ଗୋଟେ ହେଲା ସ୍ପିକ୍ୟୁଲ୍ସ ଆଉ ଗୋଟେ ହେଲା ସ୍ପଞ୍ଜିନ ଫାଇବର୍ସ। ସ୍ପିକ୍ୟୁଲ୍ସ ହେଲା ଦି ପ୍ରକାର, କଣ କଣ? ଗୋଟେ ହେଲା କାଲକେରିଆ ସ୍ପିକ୍ୟୁଲ୍ସ ଆଉ ଗୋଟେ siliceous spicules. Calcareous spicules made up of calcium carbonate, siliceous spicules made up of silica.
Calcium carbonate. Silica.
Done. ତାପରେ ସ୍ପଞ୍ଜିନ ଫାଇବର, ସ୍ପଞ୍ଜିନ ଫାଇବର ହେଲା ସିଲ୍କ ଲାଇକ୍ ସ୍କ୍ଲେରୋପ୍ରୋଟିନ କୁ ନେଇକି ତିଆରି। କାହାକୁ ନେଇକି ତିଆରି? ସ୍କ୍ଲେରୋପ୍ରୋଟିନ କୁ ନେଇକି ତିଆରି। ଆଉ ଏଗୁଡା ସବୁ ତିଆରି କରନ୍ତି କିଏ ନା ସ୍କ୍ଲେରୋବ୍ଲାଷ୍ଟ ସେଲ୍ସ। କୋଉ ସେଲ୍? ସ୍କ୍ଲେରୋବ୍ଲାଷ୍ଟ Cell.
Scleroblast.
ସ୍କ୍ଲେରୋବ୍ଲାଷ୍ଟ ସେଲ୍ ଯୋଉ ସ୍ପିକୁଲ୍ସ ତିଆରି କରେ, ସ୍କ୍ଲେରୋବ୍ଲାଷ୍ଟ ହେଲା କାଲକୋବ୍ଲାଷ୍ଟ ଯିଏକି କାଲକେରିଆ ସ୍ପିକୁଲ୍ସ କରେ, ସିଲିକୋବ୍ଲାଷ୍ଟ ଯିଏକି ସିଲିସିୟସ ସ୍ପିକୁଲ୍ସ କରେ। ଡନ୍। ବୁଝିପାରିଲ କଥାଟାକୁ? ତମର ଆର୍କିଓସାଇଟ୍ସ ମୁଁ ଏଟା କହିଦେଇଥିଲି, ଏଇ ଆମିବୋସାଇଟ୍ସ ମୁଁ କହିଦେଇଥିଲି ଅଲରେଡି। କଣ ନା କୋଲେନୋବ୍ଲାଷ୍ଟ ଯିଏକି ସ୍ପଞ୍ଜିନ ଫାଇବର କରେ, ସ୍କ୍ଲେରୋବ୍ଲାଷ୍ଟ ଯିଏକି ସ୍ପିକ୍ୟୁଲ୍ସ କରେ। ସ୍କ୍ଲେରୋବ୍ଲାଷ୍ଟ ପୁଣି ଦି ପ୍ରକାର, ଗୋଟେ ହେଲା କାଲକୋବ୍ଲାଷ୍ଟ ଯିଏକି କାଲକାରା ସ୍ପିକ୍ୟୁଲ୍ସ କରେ, ଗୋଟେ ସିଲିକୋବ୍ଲାଷ୍ଟ, ଏଇ ତ କାଲକୋବ୍ଲାଷ୍ଟ ଲେଖା ହେଇଛି, ଗୋଟେ ସିଲିକୋବ୍ଲାଷ୍ଟ ଯିଏକି ସିଲିସିଆ ସ୍ପିକ୍ୟୁଲ୍ସ କରେ। ଏତିକି ହେଲା ପାଠ। କଣ ଟୋଟାଲ ସ୍କେଲିଟନ ହେଲା ଦି ପ୍ରକାର, କଣ କଣ? ଗୋଟେ ସ୍ପିକ୍ୟୁଲ୍ସ
Petals and
Spongin fiber.
ଆଉ ହେଲା ସ୍ପଞ୍ଜିନ Fibres.
sponge.
ସ୍ପଞ୍ଜିନ ଫାଇବର କିଏ କରେ? କୋଲେନୋସାଇଟ୍ସ।
Sclero.
କୋଲେନୋସାଇଟ୍ସ ସ୍ପଞ୍ଜିନ ଫାଇବର କରାଏ। ସ୍ପିକ୍ୟୁଲ୍ସ କିଏ କରେ? ସ୍କ୍ଲେରୋବ୍ଲାଷ୍ଟ। ସ୍କ୍ଲେରୋବ୍ଲାଷ୍ଟ ହେଲା ଦି ପ୍ରକାର, ଗୋଟେ ହେଲା କାଲକୋବ୍ଲାଷ୍ଟ ଆଉ ହେଲା ସିଲିକୋବ୍ଲାଷ୍ଟ। କାଲକୋବ୍ଲାଷ୍ଟ କଣ କରେ? କାଲକେରିଆ ସ୍ପିକ୍ୟୁଲ୍ସ। ସିଲିକୋବ୍ଲାଷ୍ଟ ସିଲିସିଆ ସ୍ପିକ୍ୟୁଲ୍ସ। କୋଲେନୋସାଇଟ୍ସ କଣ କରେ? ସ୍ପଞ୍ଜିନ ଫାଇବର୍ସ। ଏତିକି ହେଲା ପାଠ। ଓକେ,
ଆଜ୍ଞା।
ଦେନ୍ ଲାଷ୍ଟ ଟପିକ କଣ ନା ଡାଇଜେସନ କେମିତି କରେ। ଡାଇଜେସନ is ଇଣ୍ଟ୍ରାସେଲୁଲାର, ସେଲ୍ ଭିତରେ ହୁଏ। କୋଉଠି ହୁଏ? ସେଲ୍ ଭିତରେ ଡାଇଜେସନ ଟା ହୁଏ, ଇଣ୍ଟ୍ରାସେଲୁଲାର।
ହ୍ୟାଲୋ।
ହଁ,
ଟିକେ କହିଲେ କି ଯୋଉ ଫାଷ୍ଟ ଯୋଉ ପରେ ଯୋଉ ପିଲାଗୁଡା ଆଡ ହେଇନାହାନ୍ତି ନୂଆ ପିଲା ଗୁଡା, ତାଙ୍କର ଖାଲି ଆଜି ରଖିଦିଅ 4ଟାରୁ 5ଟା।
ହୁଁ, ହଁ, ହୁଁ,
ଆଉ କାଲିଠୁ ତାଙ୍କର ସବୁ ସେମ୍ ହେଇଯିବ। କାଲିଠୁ ସେ ସବୁ ଏକ ସାଙ୍ଗରେ ପଢେଇବେ 4ଟାରୁ 5ଟା।
ହଉ। ଆଜି ଆଉ 12th ପିଲାଙ୍କର ରହିବନି 3ଟା 4ଟା।
12 ପିଲାଙ୍କର ଯୋଉ ତାଙ୍କ ଛାଡ଼ିଦେବେ ନେବେ କହିଛନ୍ତି।
ମୁଁ ତାଙ୍କ ସହିତ କଥା ହେଇଯାଉଛି, ଆଉ ଟିକେ ଉପରେ କଥା ହେଇଯାଉଛି, ହେଲା, ରଖିଲି। ହଁ,
ହଉ ହଉ।
ଡାଇଜେସନ is ଇଣ୍ଟ୍ରାସେଲୁଲାର। ତାପରେ ସର୍କୁଲେସନ କିଏ କରିବ? କେନାଲ ସିଷ୍ଟମ କରିବ। କିଏ କରିବ? ସର୍କୁଲେସନ କିଏ କରିବ? କେନାଲ ସିଷ୍ଟମ କରିବ।
କେନାଲ।
ରେସ୍ପିରେସନ କିଏ କରିବ? କେନାଲ ସିଷ୍ଟମ କରିବ। ହ୍ୟାଲୋ,
ହଁ।
ନମସ୍କାର। ହଁ, ମୁଁ ସାର୍ ଟିକେ କଲ୍ ବ୍ୟାକ୍ କରୁଛି, କ୍ଲାସରେ ଗୋଟେ ଅଛି। ଏକ୍ସକ୍ରିସନ କିଏ କରିବ? କେନାଲ ସିଷ୍ଟମ କରିବ।
Canal system.
ସବୁ ଯାକ କେନାଲ ସିଷ୍ଟମ କରିବ। ଗୋଟେ ସବୁ ଯାକ ଯାହା ତମକୁ ଲେଖା ହେଇଛି ସବୁ ଯାକ ଡିଫ୍ୟୁଜନ ପ୍ରୋସେସରେ ହବ। କୋଉ ପ୍ରୋସେସରେ? ଡିଫ୍ୟୁଜନ।
ଡିଫ୍ୟୁଜନ।
ତମେ ଓଡିଆରେ କଣ ପଢିଥିବ?
ମାନେ ବିସରଣ।
ହଁ, ବିସରଣ ପ୍ରୋସେସ।
ଆଜ୍ଞା, ହଁ।
ହେଲା। ରିପ୍ରଡକ୍ସନ କେମିତି ହବ ନା ରିପ୍ରଡକ୍ସନ ଆସେକ୍ସୁଆଲ ରିପ୍ରଡକ୍ସନ ବି ହବ, ସେକ୍ସୁଆଲ ରିପ୍ରଡକ୍ସନ ବି ହବ। ଆସେକ୍ସୁଆଲ ରିପ୍ରଡକ୍ସନ କେମିତି ହବ? ଫ୍ରାଗମେଣ୍ଟେସନ, ରିଜେନେରେସନ, ବଡିଂ, ଏଇ ପ୍ରୋସେସରେ ହବ ଆସେକ୍ସୁଆଲ ରିପ୍ରଡକ୍ସନ।
ଆଜ୍ଞା।
ସେକ୍ସୁଆଲ ରିପ୍ରଡକ୍ସନ କେମିତି କରିବ? ସ୍ପର୍ମ ଆଉ ଓଭା ତିଆରି କରିବ, ଆଉ ଫର୍ଟିଲାଇଜେସନ ହବ। ଫର୍ଟିଲାଇଜେସନ କୋଉଠି ହବ? ବଡି ଭିତରେ ହବ। Fertilization is internal. Fertilization is
Internal.
Internal. Body ଭିତରେ ହବ ଫର୍ଟିଲାଇଜେସନ। ଓକେ, ଏଇ ଲେଖିଛି ମୁଁ, oocytes are produced inside the body, they remain inside the mesoglea. କୋଉଟା oocyte ମତଲବ ଓଭମଟା, ମାନେ ଫିମେଲ ଗ୍ୟାମେଟଟା, ଯୋଉଟା କି କଣ କହୁଛ? ସ୍ତ୍ରୀ ଯୁଗ୍ମକ। କଣ କହୁଛ? ସ୍ତ୍ରୀ ଯୁଗ୍ମକ। ପୁଂ ଯୁଗ୍ମକ ସ୍ପଞ୍ଜ ତିଆରି ହେଲା ଜଣଙ୍କ ବଡି ଭିତରେ, ସେଟା ସେ ଛାଡିବ ୱାଟର ଦେଇକି ଆଉ ଗୋଟେ ସ୍ପଞ୍ଜ ଭିତରେ ପଶିଲା, କେନାଲ ସିଷ୍ଟମ ଦେଇକି ପଶିଲା ପରେ ଫ୍ଲାଜେଲେଟେଡ ଚାମ୍ବର ବା କୋଆନୋସାଇଟ୍ସ ତାକୁ ନେଇଗଲା। ନେଇ ଯାଇ କଣ କଲା ନା ତାକୁ ଖାଦ୍ୟ ଯୋଗେଇଲା। ଖାଦ୍ୟ ଯୋଗେଇକି ସେଇଠି ସିଏ ଫର୍ଟିଲାଇଜେସନ କଲା। ହେଲା, ମାଚୁର ଓଭା ସହିତ ଫର୍ଟିଲାଇଜେସନ କଲା। କୋଉଠି? ମେଜୋଗ୍ଲିଆ ଭିତରେ। କୋଉଠି? ମେଜୋଗ୍ଲିଆ ମାନେ ମତଲବ ଇନ ବିଟୱିନ ଦ ପିନାକୋଟମ ଆଣ୍ଡ କୋଆନାଟମ ମଝିରେ ସେଇ ଜାଗାରେ ଫର୍ଟିଲାଇଜେସନ ଟା ହେଲା।
ମେଜୋଗ୍ଲିଆ।
ଓକେ, ଫର୍ଟିଲାଇଜେସନ is internal. ମୁଁ ଏତିକି ଏକ୍ସପ୍ଲେନେସନ ଦେଇଛି, କିନ୍ତୁ ଆ ମାନେଟା ହେଲା ଫର୍ଟିଲାଇଜେସନ ଇଣ୍ଟରନାଲ, ଆଉ କିଛି ଜାଣିବା ଦରକାର ନାହିଁ। ତାପରେ ଫର୍ଟିଲାଇଜେସନ ହେଇସାରିଲା ପରେ କଣ ତିଆରି ହବ? ଜାଇଗୋଟ ତିଆରି ହବ। କଣ ତିଆରି ହବ?
ହଁ, ଜାଇଗୋଟ।
ଜାଇଗୋଟ ତିଆରି ହବ। ଜାଇଗୋଟ, ହଁ, ଜାଇଗୋଟଟା ଡିଭିଜନ କରି କରିକି ସେଇଠି ତିଆରି କରିବ କଣ? ଲାର୍ଭା। କଣ ତିଆରି କରିବ? ଲାର୍ଭା।
ଲାର୍ଭା।
ଡାଇରେକ୍ଟଲି ଛୁଆ ଜନ୍ମ ହବନି। କଣ ତିଆରି ହବ? ଲାର୍ଭା ତିଆରି ହବ।
ଲାର୍ଭା।
ଲାର୍ଭା।
କୋଉ ପ୍ରକାର ଲାର୍ଭା ନା ମୁଁ ଏଠି ତିନିଟା ଏକ୍ସାମ୍ପଲ ଦେଇଛି କି ଦିଟା ଦେଇଛି। Amphiblastula found in Sycon, Parenchymula found Leucosolenia. ଏଟା କଣ ଦି ପ୍ରକାର ଲାର୍ଭା ଦେଖାହଉଛି, ଆମ୍ଫିବ୍ଲାଷ୍ଟୁଲା ଲାର୍ଭା, ପାରେନକାଇମୁଲା ଲାର୍ଭା। ତେଣୁ ସ୍ପଞ୍ଜ ମାନଙ୍କରେ ଡେଭଲପମେଣ୍ଟଟା ଡାଇରେକ୍ଟ ନା indirect?
Indirect.
Indirect.
Development is indirect through larval stages. Development is indirect through larval stages.
Larva.
ମୁଁ ଯଦି ପଚାରିବି କେତେଟା ଲାର୍ଭା ତମେ ଜାଣିଛ କହିଲ ସ୍ପଞ୍ଜ ମାନେ ଦେଖାହଉଛି, ତମେ କହିବ Amphiblastula larva, Parenchymula larva present in sponges. Over. Amphiblastula larva, Parenchymula larva. ଏଇଟା ହେଲା unique feature of sponges. Sponges ମାନଙ୍କର ଓଷ୍ଟିଆ ଓସ୍କୁଲମ ଅଛି, ଯୋଉଟା କି ଆଉ କୋଉଠି ଦେଖାଯାଏନି। Cellular level of body organization, canal system ଦେଖାଯାଉଛି, ଡାଇଜେଷ୍ଟିଭ କ୍ୟାଭିଟି ନାହିଁ, କୋଆନୋସାଇଟ୍ସ ଅଛି, ସ୍କେଲଟନ ଅଛି, ସ୍ପିକୁଲସ ସ୍ପଞ୍ଜେସ୍। ଏଗୁଡ଼ା ସବୁ କଣ unique characters of sponges. Sponge ମାନଙ୍କର ଏଟା ୟୁନିକ୍ କ୍ୟାରେକ୍ଟର, ଆଉ କୋଉଠି ଦେଖାଯାଏନି, କେବଳ ଏଇମାନଙ୍କର ଦେଖାଯାଏ। ଓକେ,
ଆଜ୍ଞା।
ଶେଷ। ଏଟା ହେଲା ଏକ୍ସାମ୍ପଲ ଅଫ ସ୍ପଞ୍ଜେସ୍। ଆଚ୍ଛା, ଏଇଟା ଦେଖୁଛ, ଏଇ ଯୋଉ ସେକେଣ୍ଡ ଚିତ୍ରଟା ଧଳାଟା ଦେଖିପାରୁଛ?
ହଁ। ଆଜ୍ଞା।
ଏଇଟା ୟା ନାଁ ଜାଣ, ୟା ନାଁ ହେଲା ୟୁପ୍ଲେକ୍ଟେଲା। ୟା ନାଁ କଣ?
You.
Euplectella or Venus flower basket. Japan ମାନେ ଜାପାନରେ ଏଇଟାକୁ ବ୍ରାଇଡାଲ ଗିଫ୍ଟ ଦିଆଯାଏ, ମାନେ
ଓ, ମାନେ ବାହାଘରରେ ଗିଫ୍ଟ ଦିଆଯାଏ।
ବାହାଘରରେ ଗିଫ୍ଟ ଦିଆଯାଏ ଏଇଟାକୁ। ଏଇଟା ବହୁତ ସୁନ୍ଦର ଦେଖିବା ପାଇଁ। ଏଟା ସିନା ଏମିତି ପିକ୍ଚର ଦେଖାଯାଉଛି, ଏଇଟା କିନ୍ତୁ ବହୁତ ସୁନ୍ଦର ଦେଖିବା ପାଇଁ।
ଆଜ୍ଞା। ସାର୍, ପିକ୍ଚରରେ ବି ସୁନ୍ଦର ଦେଖାଯାଉଛି।
ହଁ, ପୁରା ଧଳା, ପୁରା ଚକ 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 କରୁଥିବ, ପୁରା ମାନେ ଯେମିତି କି କଣ କହିଲ ଇଏ ଡାଇମଣ୍ଡ ଟାଇପ ର।
ଓହୋ।
White diamond.
sir, ଏଟା କଣ ସମୁଦ୍ରରେ ମିଳେ?
ହଁ, ସମୁଦ୍ରରେ ଦେଖାଯାଏ। ହେଲା, ଏଇଠି କେତେଟା ଏକ୍ସାମ୍ପଲ ଦେଇଛି।
ଜାପାନ ଟା ଦୀପ।
ହେଲା, ତାପରେ ଲାଷ୍ଟ ଟପିକ ଏଇଟା ତମର ମାନେ ଜମା ଏଣ୍ଟ୍ରାନ୍ସ ରେ ବି ପଡିବ ନାହିଁ, କିନ୍ତୁ ମୁଁ ତୁମକୁ ଦେଇଛି, ଯଦି ନ କହିବ କାଟିଦେବି, କୋଉ ମାନେ ଉଡିଦେବି।
ଆଜ୍ଞା।
ନାଇଁ, ଥାଉ।
କ୍ଲାସିଫିକେସନ ବିଷୟରେ କହିଛି, ମାନେ ପୋରିଫେରା କେତେଟା କ୍ଲାସ ଡିଭିଜନ ହେଇଛି।
ସାର୍ ଥାଉ।
ତମର କ୍ଲାସ ନାହିଁ ଆକ୍ଚୁଆଲି, ବୁଝିପାରିଲ? ପୋରିଫେରାଟାକୁ ତିନିଟା କ୍ଲାସ ଡିଭିଜନ କରାହେଇଛି, ଗୋଟେ ହେଲା କାଲକାରିଆ, ଗୋଟେ ହେକ୍ସାକ୍ଟିନେଲିଡା, ଗୋଟେ ଡେମୋସ୍ପଞ୍ଜିଆ। କାଲକାରିଆଟା କାହିଁକି କୁହାହଉଛି ନା ସେମାନଙ୍କର କାଲକାରିଆ ସ୍ପିକୁଲସ ଅଛି ବୋଲି କାଲକାରିଆ କୁହାହଉଛି। କଣ ଅଛି ବୋଲି?
କାଲକାରିଆ ସ୍ପିକୁଲ।
କାଲକାରିଆ ସ୍ପିକୁଲସ ଅଛି ବୋଲି ସେମାନଙ୍କୁ କାଲକାରିଆ ବୋଲି କୁହାହଉଛି। ଆଉ ଏକ୍ସାମ୍ପଲ ହେଲା ଲିଉକୋସୋଲେନିଆ, ସାଇକନ।
ସାଇକନ।
ଏଇ ଦିଟା ମନେ ରଖ, ଲିଉକୋସୋଲେନିଆ, ସାଇକନ। ଓକେ, ସେମିତି ପଳେଇ ଆସ କୋଉଠି କି ହେକ୍ସାକ୍ଟିନେଲିଡା ପାଖକୁ। ଏମାନଙ୍କର କଣ ହେଇଛି ନା ଏମାନଙ୍କର ସିଲିସସ୍ ସ୍ପିକୁଲ ଦେଖାଉଛି, ସେମାନଙ୍କର କାଲକାରିଆ ସ୍ପିକୁଲ ଦେଖାଉଛି କାଲକାରିଆରେ।
ସାର୍, ଟିକେ ଏଟା ଫାଷ୍ଟ ରୁ କହିବେ ସାର୍, ମୋ କଟି ଯାଇଥିଲା।
ହଉ, କହୁଛି ଆଉ ଥରେ ଶୁଣ। ଏଟା ମୁଁ ଯୋଉ ପଢଉଛି କ୍ଲାସିଫିକେସନ ପଢଉଛି। କଣ ପଢଉଛି? Classification of Porifera.
Classification.
ହଁ, it is not so important, କିନ୍ତୁ ଟିକେ ଖାଲି ମୁଣ୍ଡରେ ପୁରେଇ ଥାଅ। କାଲକାରିଆ, ହେକ୍ସାକ୍ଟିନେଲିଡା, ଡେମୋସ୍ପଞ୍ଜିଆ। ଏଟା କୋଉ ଅନୁସାରେ ହେଇଛି? ଏଟା କୋଉ ଅନୁସାରେ ହେଇଛି?
Skeleton.
On the basis of skeleton, on the basis of skeleton.
Skeleton.
କାଲକାରିଆରେ କାଲକାରିଆ ସ୍ପିକୁଲସ ଦେଖାହଉଛି, ହେକ୍ସାକ୍ଟିନେଲିଡାରେ ସିଲିସିୟସ୍ ସ୍ପିକୁଲସ ଦେଖାହଉଛି, ଡେମୋସ୍ପଞ୍ଜିଆରେ ସ୍ପଞ୍ଜିନ ଫାଇବର ଦେଖାହଉଛି ୱିଥ ସିଲିସିୟସ୍ ସ୍ପିକୁଲସ, ନହେଲେ ଆବସେଣ୍ଟ।
Skeleton.
କାଲକାରିଆ ଦେଖାହଉନି, ସ୍ପଞ୍ଜିନ ଫାଇବର ଦେଖାହଉଛି, ନହେଲେ ସ୍ପଞ୍ଜିନ ଫାଇବର ସହିତ ସିଲିସିୟସ୍ ସ୍ପିକୁଲ ଦେଖାହଉଛି, ନହେଲେ ସ୍କେଲେଟନ ମୂଳରୁ ନାହିଁ। କାଲକାରିଆର ଏକ୍ସାମ୍ପଲ କଣ ଜାଣିଲ? ଲିଉକୋସୋଲେନିଆ, ସାଇକନ। ହେକ୍ସାକ୍ଟିନେଲିଡା ଏକ୍ସାମ୍ପଲ କଣ ଜାଣିଲ ନା ୟୁପ୍ଲେକ୍ଟେଲା, ଯୋଉଟା ଭେନସ୍ ଫ୍ଲାୱାର ବାସ୍କେଟ ଜାଣିଲ। Venus flower basket, Japanese bridal gift, ଜାପାନରେ ଯୋଉ ଗିଫ୍ଟ ଦିଆଯାଏ ଯୋଉଟା ହେଲା ୟୁପ୍ଲେକ୍ଟେଲା।
ଆଉ ହେଲା ଡେମୋସ୍ପଞ୍ଜିଆ। ଡେମୋସ୍ପଞ୍ଜିଆରେ ୟୁସ୍ପଞ୍ଜିଆ ଜାଣିଲ, ସ୍ପଞ୍ଜିଲା ଜାଣିଲ, ଆଉ ସବୁ ଓଭର। ଏଇଠି କେତେଟା କମନ ନେମ୍ ଦେଇଛି, କମନ ନେମ୍ ଗୁଡା ଟିକେ ମନେ ରଖିବ, କୋଉଟା କୋଉଟା ଇମ୍ପୋର୍ଟାଣ୍ଟ ମୁଁ କହିଦଉଛି। Euplectella, Venus flower basket, important. Hyalonema, glass rope sponge, important. Cliona, boring sponge, important. Spongilla, fresh water sponge.
Sir, Boring sponge କଣ ପାଇଁ କୁହାଯାଏ?
Euspongia. ବୋରିଂ ସ୍ପଞ୍ଜ କଣ ପାଇଁ କୁହାଯାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଟାକୁ ବୋରିଂ ସ୍ପଞ୍ଜ କାହିଁ କୁହାଯାଏ ନା, ତମେ ଜାଣିଛ ଆମର କଷ୍ଟଲି ଜିନିଷ ଗୁଡା କଣ ନା ଚାଷ କରିବା। କାହାକୁ? କାହାକୁ କଣଟା?
ଏଷ୍ଟା।
ଅଏଷ୍ଟର, ଅଏଷ୍ଟର, ଅଏଷ୍ଟର କଣ? ଶାମୁକା ଜାଣିଛ?
ଓହୋ। ଆଜ୍ଞା।
ଶାମୁକା କାହିଁ ଚାଷ କରାଯାଏ?
ମୁକ୍ତା ପାଇଁ।
ମୁକ୍ତା ପାଇଁ, ପର୍ଲ ପାଇଁ, ପର୍ଲ ପାଇଁ, P A R.
ମୋତି ପାଇଁ।
ଶାମୁକା ଚାଷ ବି କରାହୁଏ?
ଆଉ ପର୍ଲ ଚାଷ କରାଯାଏନି?
ସାର୍, କୋଉଠି?
ହଁ, ସେଇ ଚାଷ କରିବାଟା ସେଟା ତ ସେ ଏରିଆକୁ ତମକୁ ଆଲାଉ ନାହିଁ।
ସମୁଦ୍ର।
ସେ ଏରିଆ ଗୋଟେ ଗୋଟେ ବଡ ବଡ କମ୍ପାନୀ, ବୁଝିପାରିଲେ ତ? ସେଇଠି ସ୍ପେସିଫିକ ପର୍ଲ କଲଚର କରାହଉଛି। କଣ କରାହଉଛି? ପର୍ଲ କଲଚର। କାରଣ କଷ୍ଟଲି, ସବୁଠାରୁ କଷ୍ଟଲି ପର୍ଲ ନା ମୁକ୍ତା। ବୁଝିପାରିଲେ ଟି? ତମର ସେଇ ଯୋଉ ପର୍ଲ ଯୋଉ ଚାଷ କରାହଉଛି କୋଉଥିରୁ? ଅଏଷ୍ଟରରୁ, ତାକୁ କହନ୍ତି ପର୍ଲ ଅଏଷ୍ଟର। କଣ କହନ୍ତି? ପର୍ଲ ଅଏଷ୍ଟର। ତାକୁ ତମେ ଘୋଷିଛ, ତା ନାଁ ହେଲା ପିଙ୍କ୍ଟାଡା, PINCTADA।
ହଁ। ପାଇଲା ପିଣ୍ଟାଡା।
ପାଇଲା ପିଙ୍କ୍ଟାଡା ପଢିନ? ପିଙ୍କ୍ଟାଡା।
ମୋଲୁସ୍କାରେ।
ପିଙ୍କ୍ଟାଡା ହେଲା ପର୍ଲ ଅଏଷ୍ଟର, ପିଙ୍କ୍ଟାଡା ହେଲା ପର୍ଲ ଅଏଷ୍ଟର। ସେଇ ପର୍ଲ ଅଏଷ୍ଟର ମାନଙ୍କୁ କ୍ଲିଓନା ଯାଇକି ମାରିଦିଏ। କ୍ଲିଓନା ଯାଇକି ସେଠି ଗ୍ରୋ କରେ, ତେଣୁ ପର୍ଲ ଅଏଷ୍ଟର ମାନେ ବଞ୍ଚି ପାରନ୍ତି ନାହିଁ। ତେଣୁ ଏଟା ହେଲା ବୋରିଂ ସ୍ପଞ୍ଜ। ସେଥିପାଇଁ ତା ନାଁଟା ହେଇଛି କଣ? Boring.
Boring.
କ୍ଲିଓନା ଯଦି ଗ୍ରୋ କରିବ, ସେଠି ପିଙ୍କ୍ଟାଡା ବଞ୍ଚି ପାରିବ ନାହିଁ। ବୁଝିପାରିଲ?
ଡେଞ୍ଜର ହବା କଥା।
ଆଜ୍ଞା।
ହଁ, ଡେଞ୍ଜରସ୍। ବୋରିଂ ସ୍ପଞ୍ଜ ନାଁ ଦିଆହେଇଛି ତାକୁ, ଆଉ କଣ? ଓକେ।
ସେ ସାପ ନେଉଳ ସମ୍ପର୍କ ତାଙ୍କର ଆଉ।
ସାପ ନେଉଳ ସମ୍ପର୍କ। ଏତିକି ହେଲା ଇମ୍ପୋର୍ଟାଣ୍ଟ ଜିନିଷ।
ଆଜ୍ଞା।
ଠିକ ଅଛି। କଣ କଣ ମନେ ରଖିବ? ତମେ ଆଗରୁ ତିନିଟା ଜାଣିଥିଲ, କଣ କଣ? ସାଇକନ, ସ୍ପଞ୍ଜିଲା, ୟୁସ୍ପଞ୍ଜିଆ।
ସାଇକନ, ସ୍ପଞ୍ଜିଲା,
ସ୍ପଞ୍ଜିଲା, ୟୁସ୍ପଞ୍ଜିଆ।
ହଁ, ଏଠି ଖାଲି ଜାଣିବ ୟୁପ୍ଲେକ୍ଟେଲା ଗୋଟେ ଜାଣିଲ, ଲିଉକୋସେଲେନିଆ ଜାଣିଛ ଆଗରୁ, ସବୁଠୁ ସ୍ମଲେଷ୍ଟ ସ୍ପଞ୍ଜ ଲିଉକୋସେଲେନିଆ। ଆଉ ଗୋଟେ ଏଠି ଜାଣିଲ କଣ? Hyalonema, glass rope sponge, Cliona, boring sponge. ହେଲା?
5, 6, 7, 9।
ତାପରେ ପଳେଇ ଆସ।
ମ୍ୟାମ୍।
ହଁ, କୁହ କୁହ।
ନା ସାର୍।
ଆଚ୍ଛା, ତମର ଯୋଉ ଏଇଟା ତମର ଆଜିର କ୍ଲାସ ସରିଲା, ଆଜି ଆଉ ପଢେଇବିନି।